ହ୍ୟାଲୋ ପିଲାମାନେ, ମୁଁ ଆସିଯାଇଛି ଆପଣଙ୍କ UCP କ୍ଲାସେସ୍କୁ। ଆଜି ଫିଜିକାଲ୍ ସାଇନ୍ସରୁ ଷ୍ଟାର୍ଟ କରିବା ଚାପ୍ଟର 1, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଆମେ ଯେମିତି କଥା ଦେଇଥିଲୁ, ଆମ କଥା ମୁତାବକ ଆମେ ଆମ ଜିନିଷକୁ ପ୍ରଚେଷ୍ଟାକୁ ନେଇକି ସଫଳତାରେ ଦିଗରେ ପହଞ୍ଚେଇବୁ। ଆଉ ତୁମମାନଙ୍କ ଏଫର୍ଟସ୍ ବି ଦରକାର ଆମକୁ। ତେଣୁ ଆମର ପୂର୍ବ ଏବେ ଆନାଉନ୍ସମେଣ୍ଟ ହେଇଥିଲା ଅର୍ଜୁନ ବ୍ୟାଚ୍। ତ ଅର୍ଜୁନ ବ୍ୟାଚ୍ର ମୋର ଥିଲା ସାଇନ୍ସ। ତ ସାଇନ୍ସର ଫାଷ୍ଟ ଚାପ୍ଟର ଥିଲା ରାସାୟନିକ ସମୀକରଣ, ପ୍ରତିକ୍ରିୟା ଓ ତା'ର ସମୀକରଣ। ତାହେଲେ ପିଲାମାନେ, ଫାଷ୍ଟ ଏଇଟା କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ଏହାର ପ୍ୟାଟର୍ନଟା କହୁଛି, କେମିତି କ'ଣ ପ୍ୟାଟର୍ନଟା ଅଛି। ଏହାର ପ୍ୟାଟର୍ନଟା ହେଲା ସବଜେକ୍ଟିଭ ଆଉ ଅବଜେକ୍ଟିଭ। ସବଜେକ୍ଟିଭ ପଡ଼ିବ 50 ଆଉ ଅବଜେକ୍ଟିଭ ପଡ଼ିବ 50, ହେଲା କି? ଭୌତିକ ବିଜ୍ଞାନର ଟିକେ ଦେଖେଇ ଦେଉଛି। ଏ ଯେଉଁ ଭୌତିକ ବିଜ୍ଞାନ ରହିଲା, ଏଥିରେ ଅବଜେକ୍ଟିଭ ଆସିବ 25 ମାର୍କ। ତାପରେ ଜୀବ ବିଜ୍ଞାନ ଆସିବ ଅବଜେକ୍ଟିଭ 25 ମାର୍କ। ଇଏ ଅବଜେକ୍ଟିଭ ପାର୍ଟଟା ସରିଲା, 25 ମାର୍କ, 25 ମାର୍କ। ତାପରେ ଆମର ଅଛି ସବଜେକ୍ଟିଭ। ସବଜେକ୍ଟିଭରେ କ'ଣ ହେବ? ସବଜେକ୍ଟିଭରେ ହେଉଛି ଭୌତିକ ବିଜ୍ଞାନ। ଏ ଯେଉଁ ଭୌତିକ ବିଜ୍ଞାନରେ 2ଟା 4 ମାର୍କ, 4 ମାର୍କିଆ 2ଟା ଆସିବ, 8ଟା। ତାପରେ 3 ମାର୍କ 3ଟା ଆସିବ, 9। ତାପରେ 2 ମାର୍କିଆ 4ଟା ଆସିବ। କ୍ଲିୟର ହେଲା? ଏଇଟା ହେଲା ଭୌତିକ ବିଜ୍ଞାନର ସବଜେକ୍ଟିଭ ପାର୍ଟ। ଶୁଣ, ଏଇଟା 25, ଏଇଟା 25 ହେଇଗଲା 50। ତାପରେ ଏବେ ଆସିଲା ସବଜେକ୍ଟିଭ ପାର୍ଟର ଏତିକି, 8 8 16, ଇଏ ହେଉଛି 9, 25। 25 ମାର୍କ ହେଲା ସବଜେକ୍ଟିଭ। ତାପରେ ଜୀବବିଜ୍ଞାନ ସବଜେକ୍ଟିଭ ହେଉଛି 4ଟା ଆସି, 4 ମାର୍କିଆ 2ଟା ଆସିବ, 8ଟା। 3 ମାର୍କିଆ 3ଟା ଆସିବ, 9ଟା। 2 ମାର୍କିଆ 4ଟା ଆସିବ, 8ଟା। ଇଏ ବି ହେଇଗଲା 25 ମାର୍କ। ପ୍ୟାଟର୍ନ କ୍ଲିୟର ହେଲା? ଇଏ 25, ଇଏ 25 ହେଇଗଲା 50। ପୁଣି ଅବଜେକ୍ଟିଭ ହେଉଛି 50, 100 ମାର୍କ। ଟୋଟାଲ ହେଲା 100 ମାର୍କ। 100 ମାର୍କକୁ ସମୟ ହେଉଛି 2.5 ଆୱାର, 2.5 ଘଣ୍ଟା ତୁମକୁ ମିଳିବ। ତ ତାକୁ ତାରି ଭିତରେ ତୁମକୁ ଏସବୁ ଜିନିଷକୁ କଭର କରିବାର ଅଛି। ଠିକ୍ ଅଛି, ଆମେ ଆମର ବିଷୟବସ୍ତୁ ଉପରକୁ ଯିବା। ଦଶମ ଶ୍ରେଣୀ ତୋର ବ୍ୟାଚ୍, ପ୍ରଥମ ବ୍ୟାଚ୍, ଆଉ ଏଥିରେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଆଜି ଫାଷ୍ଟ ପଢ଼ିବା। ଆଚ୍ଛା ପିଲେ, ମୁଁ ତୁମକୁ କହିଛି କ'ଣ ନା, ଏ ବିଷୟଟା ଷ୍ଟାର୍ଟ ହେବା ପୂର୍ବରୁ ଆମକୁ ନବମ ଶ୍ରେଣୀର କିଛି ଏଲିମେଣ୍ଟ ବିଷୟରେ ଜାଣିବାକୁ ପଡ଼ିବ। ତେଣୁ ନବମ ବିଷୟରେ ତୁମକୁ ତ ପଢ଼ା ହେଇଥିଲା, ଯିଏ ବି ମୋ ପାଖରେ ପଢ଼ିନ ତ ସିଏ ଆଗରୁ ଯଦି ବା ନ ପଢ଼ିଛ, ଏବେ ମୁଁ ଯାହା ବି ପଢ଼େଇବି ତାକୁ ଟିକେ ଥରୋଲି ଦେଖିବ। ଥରୋଲି ଦେଖିଲା ପରେ ସେ ଜିନିଷଟା କେମିତି କ'ଣ ଏକ୍ଜିକ୍ୟୁଟ୍ କରିପାରିବା, କେଉଁ ଆପ୍ରୋଚଟା ଠିକ୍ ହେବ, ଆମେ ସେମିତି ଯିବା। ଦେଖ, ଫାଷ୍ଟ ମୋତେ କୁହ ରାସାୟନିକ ପରିବର୍ତ୍ତନ କ'ଣ? ସେ କହିଲା ଦୈନନ୍ଦିନ ଜୀବନରେ ରାସାୟନିକ ପରିବର୍ତ୍ତନ। ତମେ ଏଇଟାକୁ ପଢ଼ିଛ, କେଉଁ କ୍ଲାସ୍ରେ ପଢ଼ିଛ ରାସାୟନିକ ପ୍ରତିକ୍ରିୟା, ଭୌତିକ ପ୍ରତିକ୍ରିୟା? କେଉଁ କ୍ଲାସ୍ରେ ପଢ଼ିଛ ମୋତେ ଟିକେ କହିଲ? କେଉଁ କ୍ଲାସ୍ରେ ପଢ଼ିଛ? ସପ୍ତମ ଶ୍ରେଣୀ। ସପ୍ତମ ଶ୍ରେଣୀରେ ଅଛି ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ କହିଲେ କ'ଣ ନା ଯେଉଁ ପରିବର୍ତ୍ତନଟା ପୁଣି ପୂର୍ବକୁ ଫେରି ଆସିବ, ତାର କିଛି ନୂଆ ନାହିଁ, ସେଇଟା ହେଲା ଭୌତିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ କହିଲେ କ'ଣ ନା ଯେଉଁ ପରିବର୍ତ୍ତନଟା ହେବ ସେଇଟା କିଛି ନୂଆ ଉତ୍ପାଦ ବାହାରିବ, କିଛି ନୂଆ ଜିନିଷ ସୃଷ୍ଟି ହେବ, ତାକୁ କହିବା ରାସାୟନିକ ପରିବର୍ତ୍ତନ। ଫାଷ୍ଟ ମୁଁ ପିଲେ ପୁରା କମ୍ କମ୍ରୁ ଯାଉଛି, ତମର ବେସିକ୍ଠୁ ଧରୁଛି, କେମିତି ଯିଏ ବି କିଛି ବି ଜାଣିନ ଏ କ୍ଲାସ୍ରେ ତୁମେ ଫାଷ୍ଟରୁ ମୁଁ ଭାବୁଛି କି ତୁମେ ପୁରା ଜିରୋରୁ ଷ୍ଟାର୍ଟ କରୁଛ, ତୁମେ କିଛି ଜାଣିନ, ତେଣୁ ମୁଁ ସେଥିପାଇଁ ତୁମକୁ ଏଟା ଡିପଲି ପଢ଼େଇବି। ଆର କେତେଟା ପାର୍ଟ ଯେ ମୁଁ କହିପାରୁନି, ଲଗଭଗ 2ଟା ପାର୍ଟ ଭିତରେ ଚେଷ୍ଟା କରିବି ସାରିବାକୁ। ତେଣୁ ଦେଖ ରାସାୟନିକ ପରିବର୍ତ୍ତନ। ତେଣୁ ଆମେ ଦୈନନ୍ଦିନ ଜୀବନରେ କ'ଣ ସବୁ ରାସାୟନିକ ପରିବର୍ତ୍ତନ ଘଟୁଛି, ମୋତେ କିଛିଟା ଏକ୍ଜାମ୍ପଲ୍ କହିଲ। ରାସାୟନିକ ପରିବର୍ତ୍ତନର ଏକ୍ଜାମ୍ପଲ୍ କ'ଣ ହେଇପାରିବ? ଯେମିତି ଆମ୍ବ ପାଚିବା। ଆରେ ଆମ୍ବ ଏବେ ହେଉଛି ସିଜିନ୍ କ'ଣ, ବଉଳ ଧରିଛି, ଏ ଆମ୍ବ ହେଇଗଲାଣି, ଏତେ ଛୋଟ ଛୋଟ ଆମ୍ବ ହେଇଗଲାଣି। ଏବେ କ'ଣ ସିଏ ବଢ଼ିବ, କଞ୍ଚା କଞ୍ଚା ହେଇକି ପାଚିବ। ଯଦି ସେ ଆମ୍ବଟା କଞ୍ଚା ଆମ୍ବଟା ପାଚିଗଲା, ପୁଣି ସେ ପାଚିଲା ଆମ୍ବକୁ ତୁମେ କଞ୍ଚା କରିପାରିବ କି ନା? ତ ସେଇଟା ହେଉଛି କ'ଣ ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ କହିଲେ କ'ଣ ନା ଯେଉଁଟାକ ଥରେ ପରିବର୍ତ୍ତିତ ହେଲେ ସିଏ ଆଉ ତାର ମୂଳ ଅବସ୍ଥାକୁ ଫେରିପାରିବନି, ତାକୁ କହିବା ରାସାୟନିକ ପରିବର୍ତ୍ତନ। ଏମିତି ଆମ୍ବ ପାଚିବା, ତାପରେ କ୍ଷୀରଟା ଦହିରେ ପରିଣତ ହେବା, ସେଇଟା ବି ତାକୁ ଦହିଟାକୁ ତୁମେ କ'ଣ କ୍ଷୀର କରିପାରିବ ନା? ଦେଖ, ଆମେ ପ୍ରତିଦିନ ଆଖପାଖରେ କିଛି କିଛି ପରିବର୍ତ୍ତନ ଦେଖୁ ଯେଉଁଠାରେ ମୂଳ ପଦାର୍ଥର ଗୁଣ ବଦଳିଯାଏ, ଏହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ବୁଝିହେଲା? ଯେପରିକି ଗ୍ରୀଷ୍ମ ଋତୁରେ କ୍ଷୀରକୁ ସାଧାରଣତଃ ତାପମାତ୍ରାରେ ଛାଡ଼ିଦେଲେ ତାହା କ'ଣ ହେଇଯିବ? ଖଟା ହେଇଯିବ। ଏଇ କ'ଣ ଏଇଟା ତ ଦହିରେ ପରିଣତ ହେଇଯିବ। ଆରେ ଖରାଦିନ, ଏବେ ତ ଖରାଦିନ ଷ୍ଟାର୍ଟ ହେଇଗଲା, ମାନେ ଖରା ହେବ, ମାନେ ପୁରା ପ୍ରବଳ ଖରା ହେବ, କେତେ 40-45 ଡିଗ୍ରୀ ଏମିତି ଖରା ହେବ। ସେତେବେଳେ ଯାହା ବି ତୁମେ ଘର ସକାଳ ବେଳେ ଯାହା ତୁମେ ରଖିଥିବ, ସେ ସନ୍ଧ୍ୟାବେଳକୁ ଯଦି ଖାଲିରେ ରହିଲା ସେ ଖଟା ହେଲା। ତେଣୁ ଲୁହା ଜିନିଷ ଆର୍ଦ୍ର ବାୟୁରେ ପଡ଼ି ରହିଲେ ଏହା କଳଙ୍କି ଲାଗିବା। ହଁ, କଳଙ୍କି ଲାଗିବା ମାନେ କ'ଣ ନା ଯେଉଁ କୁହନ୍ତିନି ଏ ସେ ଚାଟ୍ଟା 2-3 ବର୍ଷ ବାହାରେ ପଡ଼ି ପଡ଼ି ଲୁହା ଚାଟ୍ଟା ପୁରା ଜଙ୍କ ହେଇକି ନଷ୍ଟ ହେଇଗଲା, ମାନେ କ'ଣ ସେ ଯେଉଁ ଜଙ୍କ କଳଙ୍କି। ତେଣୁ ଲୁହା ଜିନିଷଟା ଆର୍ଦ୍ର ବାୟୁରେ ରହିଲେ, ଶୁଣ ଇଏ କ'ଣ ପାଇଁ କି କଳଙ୍କି ଲାଗିଯାଉଛି ନା ଆର୍ଦ୍ର ବାୟୁ। ଆର୍ଦ୍ର ବାୟୁ ମାନେ ବୁଝିପାରୁଛ ଟି? ଯେଉଁ ଜଳୀୟ ବାଷ୍ପରେ କ'ଣ ରହିଛି ନା ଜଳ କଣା ୱିଥ୍ ଅକ୍ସିଜେନ୍। ତେଣୁ ଏଇ ଦୁଇଟା ହିଁ ହାର୍ମଫୁଲ୍ କରିବ ଗୋଟେ ଲୁହାରେ କଳଙ୍କି ଲାଗିପାରେ, ହେଲା, ତାକୁ ପୁରା ନଷ୍ଟ କରିଦେବ, କଳଙ୍କି ଲାଗିବ। ତାପରେ ଅଙ୍ଗୁର ପଚିବା ହେଲା, ଫର୍ମେଣ୍ଟେସନ୍, ଅଙ୍ଗୁର ପଚିବ। ଆରେ ଅଙ୍ଗୁର ପାଚିଗଲେ ସିଏ ଆଉ କ'ଣ ପୁଣି କଞ୍ଚା ହେଇଯିବ ନା? ଖାଦ୍ୟ ରାନ୍ଧିବା, ଆମ ଶରୀର ଖାଦ୍ୟ ହଜମ ହେବା ଓ ଆମର ଶ୍ୱାସକ୍ରିୟା। ଆମର ଶ୍ୱାସକ୍ରିୟା ଏଇ ପୋର୍ସନଟା ପୁରା ଇମ୍ପୋର୍ଟାଣ୍ଟ, ଆ ଭିତରେ ବହୁତ ଡିପଲି ଷ୍ଟଡି ଅଛି। ଆମ ଶ୍ୱାସକ୍ରିୟା କେମିତି ଶ୍ୱାସକ୍ରିୟା? ଆରେ ମୁଁ ସେ ଯେଉଁ ଅକ୍ସିଜେନଟା ନେଉଛି, ଆମେ ପ୍ରଶ୍ୱାସରେ କ'ଣ ନେଉଛେ? ଅକ୍ସିଜେନ୍ ନେଉଛେ। ତ ସେ ଅକ୍ସିଜେନଟା ଯେତେବେଳେ ଗଲା, ମୁଁ ପଟାରେ ବଡ଼ି ଭିତରକୁ ନେଲି, ମୋର ବଡ଼ିର ସବୁଯାକ ପାର୍ଟକୁ ଗଲା। ଦେଖ, ଆଗ ଫୁସଫୁସକୁ ଗଲା, ଫୁସଫୁସରୁ ଏଇଟା ଫୁସଫୁସ ଯେଉଁ ଏଇ ସାଇଡ଼ରେ ସବୁ ବ୍ଲଡ଼ କ୍ୟାପିଲାରି ଗୁଡ଼ାକ ଅଛି। ଶୁଣ, ଏଇଟାକୁ ମୁଁ ତୁମକୁ ସବୁଯାକ ଜୀବ ବିଜ୍ଞାନରେ ବୁଝେଇବି। ଏ ବ୍ଲଡ଼ କ୍ୟାପିଲାରି ଗୁଡ଼ା କ'ଣ କଲେ ନା ଏଇ ଯେଉଁ ଫୁସଫୁସରୁ ସେ ଅକ୍ସିଜେନକୁ ଏମିତି ଆବଜର୍ଭ କରିଦେଲେ, କରିକି ଏ ବଡ଼ିର ସବୁଯାକ ପାର୍ଟରେ ଖେଳେଇ ଦେଲେ। ଖେଳେଇକି ଶୁଣ, ଅକ୍ସିଜେନଟା ଆମ ପାଇଁ କ'ଣ ପାଇଁ ଦରକାର ନା ଏ ପ୍ରତିଟି କୋଷ ପାଖକୁ ଯିବ, ମାଇଟୋକଣ୍ଡ୍ରିଆ ପାଖକୁ ଯିବ, ସେଠି ଅକ୍ସିଜେନ କ'ଣ କରିବ ନା ଖାଦ୍ୟ ପ୍ରସ୍ତୁତ, ଆମର ଯେଉଁ ଖାଦ୍ୟ ଯେଉଁ ଯାଇଥିବ ତାକୁ ଭାଙ୍ଗି ସେଥିରୁ ଶକ୍ତି ଏନର୍ଜି ବାହାର କରିବ, ଯେଉଁଟା ଆମକୁ ଚଳପ୍ରଚଳରେ ସାହାଯ୍ୟ କରୁଛି। ଆରେ ଆମେ ଖାଦ୍ୟ କ'ଣ ପାଇଁ ଖାଉ? ଆମେ ବଞ୍ଚିକି ରହିବା ପାଇଁ ଖାଦ୍ୟ ଖାଉ। ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ତା ପାଇଁ ଖାଦ୍ୟ ଖାଉ। ତ ସେ ଖାଦ୍ୟଟା ଯେଉଁ ଖାଉ, କ'ଣ ନର୍ମାଲି ଖାଦ୍ୟଟା ଜଣେ ଖାଇଦେଲେ ହେଇଯିବ କି ନା? ତ ତାର ଯେଉଁ ସବୁ ପ୍ରୋସେସ୍ ଅଛି, କ'ଣ ପ୍ରୋସେସ୍ ନା ଏଇ ଯେଉଁ ଆମର ଫୁସଫୁସକୁ ଅକ୍ସିଜେନ୍ ଗଲା, ତାପରେ ଆମେ ଯେଉଁ ଖାଦ୍ୟଟା ଖାଇଛେ ସେ ପ୍ରତିଟି କୋଷ ପାଖକୁ ଗଲା, ପ୍ରତିଟି କୋଷ ପାଖକୁ ଯାଇକି ସେଠି ମାଇଟୋକଣ୍ଡ୍ରିଆ ପାଖରେ ପହଞ୍ଚିଲେ, ମାଇଟୋକଣ୍ଡ୍ରିଆ ପାଖରେ କ'ଣ ହେବ ନା ଅକ୍ସିଜେନ୍ ଆସି ପହଞ୍ଚିବ, ସେ ଜାଗାରେ ଖାଦ୍ୟ ଭାଙ୍ଗିବ, ସେଥିରୁ ଯେଉଁ ଆମର ଶକ୍ତି, କିଛି ଶକ୍ତି ବାହାରିବ। ଏଇଟା ପୋଷଣ ଚାପ୍ଟର ସବୁ ଅଛି, ମୁଁ ଖାଲି ଶ୍ୱାସକ୍ରିୟାରେ କେମିତି ହୁଏ ବୋଲି ସେଇଟା ଡିସ୍କସନ୍ କରିଦେଲି। ସେ ଶୁଣ, ସେ ଯେଉଁ ଅକ୍ସିଜେନଟା ଯେଉଁ ଯିବ ଆମ ଭିତରକୁ, ସେଇଟା କ'ଣ ହେଇକି ବାହାରିବ? ଆଉ କ'ଣ ସେ ଅକ୍ସିଜେନଟା ଅକ୍ସିଜେନ ହେଇ ବାହାରିବ କି? କ'ଣ ହେଇଯିବ? ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ହେଇକି। ତେଣୁ ସେ କ'ଣ, ସିଏ ବି ଗୋଟେ ଟାଇପ୍ର ପରିବର୍ତ୍ତନ ହେଲା, ସିଏ ବି ରାସାୟନିକ ପରିବର୍ତ୍ତନ ହେଇଯିବ। ବୁଝିହେଲା ଏତିକି ଜିନିଷ? Next move. ଦେଖ, ଏଇଟା ଅଛି ତମର ଗୋଟେ ଫାଷ୍ଟ ଗୋଟେ ପ୍ରତିକ୍ରିୟା ଅଛି, ହେଲା। କହିଛି କ'ଣ ନା ଏ ଯେଉଁ ମ୍ୟାଗ୍ନେସିୟମ୍ ଫିତା ଜଳିଲେ କ'ଣ ହୁଏ। ଦେଖ, ସେ ପରୀକ୍ଷା ମାଧ୍ୟମରେ ରାସାୟନିକ ପ୍ରତିକ୍ରିୟା କିପରି ହୁଏ ତାହା ଦର୍ଶାଯାଇଛି। କ'ଣ କରିବା ନା ପ୍ରାୟ 2 ସେମି ଲମ୍ବର ଏକ ମ୍ୟାଗ୍ନେସିୟମ୍ ଫିତାକୁ ବାଲି କାଗଜରେ ସଫା କରି ଚିମୁଟା ସାହାଯ୍ୟରେ ଧରି ଜାଳିବା। ପର୍ଯ୍ୟବେକ୍ଷଣ କ'ଣ ନା ମ୍ୟାଗ୍ନେସିୟମ୍ ଫିତାଟି ଅତି ଉଜ୍ଜଳ ଧଳା ଆଲୋକ ସହିତ ଜଳିବ ଓ ଏହା ଏକ ଗୁଣ୍ଡରେ ପରିଣତ ହେବ। ତେଣୁ ସିଦ୍ଧାନ୍ତ କ'ଣ ହେଲା ନା ଧଳା ଗୁଣ୍ଡଟି ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଏହା ମ୍ୟାଗ୍ନେସିୟମ୍ ବାୟୁରେ ଥିବା ଅମ୍ଳଜାନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୁଏ। ଦେଖ, ଏଇ ଜାଗାରେ ଦେଖ କ'ଣ ହେଇଛି। ଏଇ ଯେଉଁ ଏଇଟା ହେଲା ମ୍ୟାଗ୍ନେସିୟମ୍ ପାତ ହେଲା କି, ଇଏ ହେଲା କ'ଣ ନା ଇଏ ହେଉଛି ବର୍ଣ୍ଣର। ବର୍ଣ୍ଣର ମାନେ ଫ୍ଲେମ୍, ଯେଉଁଥିରେ ନିଆଁ ଜଳା ହୁଏ। ମ୍ୟାଗ୍ନେସିୟମ୍ ପାତ ଏମିତି ଦେଖେଇଲେ, ଦେଖେଇଲା ପରେ ଇଏ ଯେଉଁ ମ୍ୟାଗ୍ନେସିୟମ୍ ପାତଟା ଜଳିଯିବ, ଜଳିକି କ'ଣ ହେବ? ଏଇଟା ଜଳିଗଲା ପରେ ଗୋଟେ ଧଳା ପାଉଡ଼ର ଟାଇପ୍ର ହେବ, ହେଲା। ଏଇଟାକୁ କହିବା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ବୁଝିହେଲା? କ'ଣ ପାଇଁ ନା ଏଠି ବି ରାସାୟନିକ ପରିବର୍ତ୍ତନ ହେଲା। ଆରେ ଇଏ ପାତ ଥିଲା, ଇଏ ଏବେ କ'ଣ ହେଇଗଲା? ପୁରା ଧଳା ପାଉଁଶିଆ ହେଇଗଲା। ତେଣୁ ଇଏ ଗୋଟେ ଅଲଗା ପଦାର୍ଥରେ ଚେଞ୍ଜ ହେଲା। ତେଣୁ ଆକୁ ଆମେ କହିବା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତେଣୁ ଏଇଟା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ କ'ଣ ପାଇଁ କହୁଛେ ନା ସେ ଅକ୍ସିଜେନ୍ ଉପସ୍ଥିତିରେ ମ୍ୟାଗ୍ନେସିୟମ୍ ଆମେ ତାକୁ ଜଳେଇଲେ, ଜଳେଇଲା ପରେ କିଛି ଜିନିଷ ପରିଣତ ହେଲା, ତାକୁ କହିବା ମ୍ୟାଗ୍ନେସିୟମ୍। ଇଏ ତା ସାଙ୍ଗରେ ଡାଇରେକ୍ଟ କନସଲ୍ଟ କରିଦେବ। ତେଣୁ ବାୟୁରେ ମ୍ୟାଗ୍ନେସିୟମ୍ ପାତ ପ୍ରଜ୍ୱଳନ ଆଉ ୱାଚ୍ ଗ୍ଲାସରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ର ସଂଗ୍ରହ, ଏଇଟା ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେଲା। ଇଏ ଗୋଟେ ନର୍ମାଲ ଆମେ ହଉ ଆଗକୁ ଯିବା। ରାସାୟନିକ ପ୍ରତିକ୍ରିୟାର ଲକ୍ଷଣ ସବୁ କ'ଣ? କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଯେଉଁ ରାସାୟନିକ ପ୍ରତିକ୍ରିୟା କ'ଣ କ'ଣ ଆମର ଦରକାର, ତା ଲକ୍ଷଣ କ'ଣ ହେବା ଦରକାର? ଦେଖ, ଯେକୌଣସି ରାସାୟନିକ ପ୍ରତିକ୍ରିୟା ହେଉଛି ବୋଲି ଆମେ କିପରି ଜାଣିବା? ଏଥିପାଇଁ ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକୁ ଲକ୍ଷ୍ୟ କରିବା। ଅବସ୍ଥାରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ, ଗ୍ୟାସ ନିର୍ଗମନ ଆଉ ତାପମାତ୍ରା ପରିବର୍ତ୍ତନ। ଏଇ ତିନିଟା ଜିନିଷ, ଏଇ ଯେଉଁ ରହିଲା ଚାରିଟା ଜିନିଷ, ଏଇଟା ଇମ୍ପୋର୍ଟାଣ୍ଟ। ରାସାୟନିକ ପରିବର୍ତ୍ତନ କ'ଣ ଲକ୍ଷଣଟା ଦେଖେଇବ? ଆରେ ଫାଷ୍ଟ ହେଲା ଅବସ୍ଥାରେ ପରିବର୍ତ୍ତନ। ଆରେ ଅବସ୍ଥାରେ ପରିବର୍ତ୍ତନ ହେବନି? ମନେକର ଗୋଟେ କାଠଟାକୁ ମୁଁ ଜାଳିଦେଲି, ଜାଳିଦେଲା ପରେ କ'ଣ ହେବ? ଏଇଟାକୁ ଲେଖ, ଏଇ ଯେଉଁ ଚାରିଟା ପଏଣ୍ଟ, ଏଇ ଚାରିଟା ପଏଣ୍ଟଟାକୁ ଲେଖ। କ'ଣ ନା ଫାଷ୍ଟ ହେଲା ଅବସ୍ଥାରେ ପରିବର୍ତ୍ତନ। ମୁଁ ଗୋଟେ କାଠଟା ଥିଲା, ତାକୁ ମୁଁ ଜାଳିଦେଲି, ଜାଳିଦେଲା ପରେ ସେ କ'ଣ ହେଇଯିବ? ପୁରା ଅଙ୍ଗାର ହେଇଯିବ। ତାହେଲେ ତା ଅବସ୍ଥାଟା ଚେଞ୍ଜ ହେଇଗଲାନି? ଏ ଏତେ ବଡ଼ କାଠ ଥିଲା, ମୁଁ ତାକୁ ଯେତେବେଳେ ଜାଳିଦେଲି ତାହେଲେ କ'ଣ ହେଲା? ଅଙ୍ଗାରରେ ପୁରା ପରିଣତ ହେଲା। ତେଣୁ ଏଇଟା ହେଲା ଅବସ୍ଥାରେ ପରିବର୍ତ୍ତନ। ଦେଖ, ଯେପରି ଘନରୁ ଦ୍ରବଣ ବା ଗ୍ୟାସୀୟ ଅବସ୍ଥା, ବୁଝିହେଲା? ତାପରେ ରଙ୍ଗର ପରିବର୍ତ୍ତନ। ରଙ୍ଗର ପରିବର୍ତ୍ତନ ଆରେ ହଉନି କେମିତି? ମନେକର ଗୋଟେ ଆମ୍ବ କଞ୍ଚା ଅବସ୍ଥାରେ କେମିତି ଥାଏ? ଗ୍ରୀନ୍। ଯେମିତି ପାଚିଯିବ କ'ଣ ହେଇଯିବ? ୟେଲୋ। କଲର୍ ବି ଚେଞ୍ଜ ହେଲା। ତେଣୁ ଏଇଟା ବି ଗୋଟେ ରାସାୟନିକ ପରିବର୍ତ୍ତନ, ଇଏ ବି ଗୋଟେ ହେଲ୍ପ କଲା ରଙ୍ଗର ପରିବର୍ତ୍ତନ। ଗ୍ୟାସ ନିର୍ଗମନ। ଗ୍ୟାସ ନିର୍ଗମନ କେମିତି ନା ଆମେ ଯେକୌଣସି ରାସାୟନିକ ପ୍ରତିକ୍ରିୟା କରୁ, ହେଲା, ସେଥିରୁ ପ୍ରାୟତଃ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ। ରାସାୟନିକ ପ୍ରତିକ୍ରିୟା ହେବ ମାନେ ସେଥିରୁ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ଏଇଟା ମୁଁ ଆଗକୁ କହିବି, ଏଇ ସ୍ଲାଇଡ଼୍ରେ ହିଁ ଅଛି, ହେଲା। ଏଥିରେ କେଉଁଠି ଅକ୍ସିଜେନ୍ ସବୁ ବାହାରିଛି, ଏଇ ସ୍ଲାଇଡ଼୍ରେ ହିଁ ଅଛି। ତାପରେ ତାପମାତ୍ରା ପରିବର୍ତ୍ତନ। ତାପମାତ୍ରାରେ ବି ପରିବର୍ତ୍ତନ ହେବ। ଯଦି ଆମେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା କରିବା, ତାହେଲେ ଦୁଇଟା ଜିନିଷକୁ ମୁଁ ଯଦି ମିଶେଇକି ଗୋଟେ ନୂଆ ଜିନିଷ ବାହାର କରିବି, ସେ ସମୟରେ କ'ଣ ହେବ ନା ଆଇଦର ଆମକୁ ତାପ ବହୁତ ଦରକାର ହେବ, ନାଇଁ ତ ତାପ କ'ଣ ହେବ, ଅଧିକ ବାହାରିବ, ହେଲା। ଆଗକୁ ଅଛି ତାପ ଉତ୍ପାଦୀ, ତାପ ଶୋଷୀ, ଏସବୁ ଜିନିଷ ଅଛି, ହେଲା।
ବୁଝିହେଲା? ଏହାର ଲକ୍ଷଣ ମନେ ରଖିଦିଅ, ଏଇଟା 2 ମାର୍କିଆ ପାଇଁ ଇମ୍ପୋର୍ଟାଣ୍ଟ। ରାସାୟନିକ ପ୍ରତିକ୍ରିୟାର ଲକ୍ଷଣ କ'ଣ? ଅବସ୍ଥାରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ, ଗ୍ୟାସ ନିର୍ଗମନ, ତାପମାତ୍ରାରେ ପରିବର୍ତ୍ତନ। ଆରେ ବୁଝିହେଲା? ତାପରେ ଆଗକୁ ଯିବା। ଦେଖ, ଇଏ ଆଉ ଗୋଟେ ଆସିଲା ପ୍ରତିକ୍ରିୟା। ଶୁଣ, ଯେଉଁଠି ପିଲାମାନେ ଡାଉଟ୍ ହେଉଛି ମୋତେ ପଚାରିବ। ମୋତେ ଆମର ଗୋଟେ ଯେଉଁ ୟୁଟ୍ୟୁବ୍ ଥ୍ରୁରୁ ଗୋଟେ ହ୍ୱାଟ୍ସଅପ୍ ଆଇଡ଼ିଟେ ଖୋଲା ହେଇଛି, ଯେଉଁଥିରେ ତୁମେ ନିଜ ନିଜର ରେସ୍ପନ୍ସ ଦେଇପାରିବ। ହେଲା, ଦେଖ, ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରସ୍ତୁତି କେମିତି ହୁଏ ନା, ଏହି ପ୍ରତିକ୍ରିୟାରେ ଦସ୍ତା ସହିତ ଲଘୁ ସଲଫୁରିକ୍ ଅମ୍ଳ ମିଶାଯାଇଛି। ଦେଖ, ଏଇ ଚିତ୍ରଟୁ ଫାଷ୍ଟ ଦେଖ। ଏ ଜାଗାରେ ବିକର ହେଲା, ଏଥିରେ କ'ଣ ହେଇଛି ନା, ଏଇ ପରୀକ୍ଷାରେ ଜିଙ୍କ, ତମେ ଆଗକୁ ବାରମ୍ବାର ପଢ଼ିବ ଜିଙ୍କ। ହେଲା, ଦସ୍ତାଟା ଜାଣିଥାଅ, ଦସ୍ତା ମାନେ ହେଉଛି ଜିଙ୍କ। ହେଲା, ଏଇ ଯେଉଁ ଦସ୍ତା ସହିତ ଲଘୁ ସଲଫୁରିକ୍ ଅମ୍ଳ, ସଲଫୁରିକ୍ ଏସିଡ୍, ଯଦି ଦସ୍ତା ସହିତ ସଲଫୁରିକ୍ ଏସିଡ୍ ମିଶିବ ତାହେଲେ କ'ଣ ହେବ? ଦସ୍ତା ସହିତ ସଲଫୁରିକ୍ ଏସିଡ୍ ମିଶିଲେ କ'ଣ ହେବ? Zn plus H2SO4। ହେଲା, କ'ଣ ହେବ ଦେଖ, ଏ ଜାଗାରେ ଇଏ ହେଲା ଜିଙ୍କ ଦାନା, ଇଏ ହେଲା ସଲଫୁରିକ୍ ଏସିଡ୍, ମିଶିଲା ପରେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ଏଇଟା ହେଲା Zn plus H2SO4, କ'ଣ ବାହାରିବ ନା ZnSO4 plus H2। ତାହେଲେ ଏଇଟା କ'ଣ H2 ବାହାରିଲା ନା ନାହିଁ? ଏଇଠି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ। ଏଇଟା ଆମେ ପଢ଼ିଥିଲେ ହାଇଡ୍ରୋଜେନ୍ ଗ୍ୟାସ୍ର କେମିତି ପ୍ରସ୍ତୁତି କରାଯାଏ ନା, Zn plus H2SO4 କ'ଣ ବାହାରିବ ନା, ଏଇ ଯେଉଁ Znଟା SO4 ସାଙ୍ଗେ ଲାଗିଯିବ, ଏଇଟା ହେଲା ZnSO4। ୟା ପରେ ବି ଜିନିଷ ଅଛି କ'ଣ ପାଇଁ ଲାଗିଲା, ଏଥିରେ ସବୁ ଆୟନାଇଜେସନ୍ ଦେଖିବ, ଦେଖିକି କରିବ। ତାପରେ ଇଏ ବଳିଗଲା କ'ଣ H2 ବାହାରିଗଲା। ବୁଝିଗଲା? ଏବେ ଆଗକୁ ଯିବା। ଆଚ୍ଛା, ଏଇଟା ହେଉଛି ପୁରା ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟାକୁ ତୁମକୁ ନୋଟ୍ କରିବାକୁ ବି ପଡ଼ିବ। ହେଲା, ଏଇଠୁ ଦେଖ, ଏଇଟା ହେଲା ଜାଣ ଏଇ ଯେଉଁ ଚାପ୍ଟରର ଜିନିଷଟା ଷ୍ଟାର୍ଟ ହେଲା, ମାନେ ଏଇଗୁଡ଼ା ବେସିକ୍, ଏଇ ବେସିକ୍ ଗୁଡ଼ା ଜାଣିଲେ ତୁମେ ଚାପ୍ଟରଟା ପୁରା ଭଲସେ ତୁମେ କରିପାରିବ। ବୁଝିହେଲା? ମନ ପ୍ରାଣ ଦେଇକି ଶୁଣ। ଏଠି ମନ ପ୍ରାଣ ଦେଲେ ତୁମେ ଏକ୍ଜାମରେ ମନ ପ୍ରାଣରେ ଭଲ ରେଜଲ୍ଟ କରିପାରିବ। ହେଲା, ଦେଖ, ରାସାୟନିକ ସମୀକରଣ ଆଉ ଏଇଟା କେମିତି ହୁଏ, ରାସାୟନିକ ସମୀକରଣଟା କେମିତି ଲେଖା ହୁଏ, ତାର ପ୍ରୋସିଜିଅର କ'ଣ, ସେ କେମିତି ତାକୁ ଆମେ ଲେଖିପାରିବା। ଦେଖ, ଏଠି ତମେ ଦୁଇଟା ଜିନିଷ ଦେଖୁଛ। ଏଠି ଗୋଟେ ତୀର ଚିହ୍ନ ଅଛି, କଲର ଭଲ ଲାଗୁନି କିରେ? ଅଲଗା କିଛି କଲର କରିଦେବା, ରେଡ଼୍ କରିଦେବା। ଓକେ, ରେଡ଼୍ କରିଦେବା। ଦେଖ, ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍, ଏପଟେ କ'ଣ ତୀର ଚିହ୍ନ ଗୋଟେ ଅଛି ମଝିରେ, ଏପଟେ ବାହାରିଛି କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ସବୁବେଳେ ପାଇଁ ମନେ ରଖ, ଆଗ ଏଇ ଇକ୍ୱେସନଟା କରିବ, କରିସାରିଲା ପରେ ଏଇ ଯେଉଁ ତୀର ଚିହ୍ନର ବାମ ପଟେ, ତୀର ଚିହ୍ନର ବାଁ ପଟେ ଯାହା ଅଛି ଆକୁ କହିବା ପ୍ରତିକାରକ। ଆରେ ବୁଝିହେଲା? ବୁଝିହେଲା? ତୀର ଚିହ୍ନର ବାମ ପଟେ ଯେଉଁଟାକୁ ଅଛି ତାକୁ କହିବା ପ୍ରତିକାରକ। ଏଇ ଯେଉଁ ତୀର ଚିହ୍ନ ପରେ ଯେଉଁଟା ଅଛି ତାକୁ କହିବା ଉତ୍ପାଦ। ଏଇ ଦୁଇଟା ଜିନିଷ ମନେ ହେଲା? ଜାଣିପାରିଲ କ'ଣ କହିଲି? ତୀର ଚିହ୍ନର ବାମ ପଟେ ଅଛି ପ୍ରତିକାରକ, ତୀର ଚିହ୍ନର ଡାହାଣ ପଟେ ଅଛି ଉତ୍ପାଦ। ତେଣୁ ଏ ଜାଗାରେ ତମେ ଭାବୁଥିବ କେବଳ କ'ଣ ପ୍ରତିକାରକ କେବଳ ପ୍ଲସ୍ ହେଇକି ରହେ ଆଉ ଉତ୍ପାଦର ପ୍ଲସ୍ ନାହିଁ? ହଁ ଅଛି, ଉତ୍ପାଦରେ ବି ପ୍ଲସ୍ ଅଛି, ପ୍ରତିକାର ବି ପ୍ଲସ୍ ଅଛି। କିନ୍ତୁ ତମେ ଦୌରାଲି ଜାଣିଥାଅ, ଯେଉଁଠି ତୀର ଚିହ୍ନ ଦେଖିବ ତା ବାମ ପଟା ହେଉଛି ପ୍ରତିକାରକ। ମନେ ହେଲା? ଯେଉଁଠି ତୀର ଚିହ୍ନ ଦେଖିବ ତା ବାମ ପଟା ହେଲା ପ୍ରତିକାରକ, ଯେଉଁଠି ତୀର ଚିହ୍ନର ଡାହାଣ ପଟଟା ହେଲା ଉତ୍ପାଦ। ଏଇଟା ପ୍ରତିକାରକ, ଏଇଟା ଉତ୍ପାଦ। ବୁଝିହେଲା? ଆରେ ଜାଣିପାରିଲ ତ? ये तो फास्ट शुरुआत, अभी तो पिक्चर बाकी है। ଦେଖ, ଏଥିରେ ପ୍ରତିକାରକ ବା ରିଆକ୍ଟାଣ୍ଟ ଆମେ କହିବା ଯେଉଁ ପଦାର୍ଥମାନେ ପ୍ରତିକ୍ରିୟାରେ ଭାଗ ନିଅନ୍ତି ବା ବାମ ପାଖରେ LHS ଲେଖାଯାଏ। ଏଟାକୁ LHS କହିବା। ପ୍ରତିକାରକ ବା ଇଂଲିଶଟା ହେଉଛି କ'ଣ ନା ରିଆକ୍ଟାଣ୍ଟ, ଏଇଟା ହେଲା ପ୍ରଡ଼କ୍ଟ। ବୁଝିଗଲା? ଏଟାକୁ କହିବା ରିଆକ୍ଟାଣ୍ଟ, ଏଇଟା ହେଲା ପ୍ରଡ଼କ୍ଟ। ଆରେ ସିମ୍ପଲ୍ ଇଂଲିଶଟା, ଆଉ କିଛି ନାହିଁ, ହେଲା। ତାପରେ ଏଇଟାକୁ କହିବା LHS, ଏଇଟାକୁ କହିବା RHS। ଆରେ ତମେ ଗଣିତରେ ପଢ଼ୁନ LHS RHS କ'ଣ ପାଇଁ? ତୀର ଚିହ୍ନ ବାମ ପଟେ ରହିଲା, ଏଠି ତୀର ଚିହ୍ନ ଡାହାଣ ପଟେ ରହିଲା। ଏଇଟା ଲେଫ୍ଟ, ଏଇଟା ହେଉଛି ରାଇଟ୍, ଆଉ କ'ଣ? ଆଉ ଇଏ ଯେଉଁ ତୀର ଚିହ୍ନ ପ୍ରତିକ୍ରିୟାର ଦିଗକୁ ଦେଖାଏ, ହେଲା। ଦିଗଟା ମାନେ ପ୍ରତିକ୍ରିୟାଟା ଏଇଠୁ ଆରମ୍ଭ ହେଇକି ଇଆଡ଼ିକି ଯାଇଛି। ବୁଝିଲା? ଏଥିରେ କେତେଟା ଜିନିଷ ଅଛି କ'ଣ ନା ପ୍ରତିକାରକ, ଉତ୍ପାଦ, ତୀର ଚିହ୍ନ। ଏତିକି ଆମେ ବିଷୟ ଜାଣିଲେ। ପ୍ରତିକାରକକୁ ଇଂଲିଶରେ କହିବା ରିଆକ୍ଟାଣ୍ଟ, ଆଉ ଉତ୍ପାଦକୁ ଇଂଲିଶରେ କହିବା ପ୍ରଡ଼କ୍ଟ। ଆଗକୁ ଯିବା। ଦେଖ, ରାସାୟନିକ ସମୀକରଣ ଲେଖିଲା ମାନେ ଲେଖିବା ସମୟରେ କେମିତି ଲେଖିବା? ରାସାୟନିକ ଅଭିକ୍ରିୟାରେ ପ୍ରତିକାରକ ଓ ଉତ୍ପାଦ ଶବ୍ଦ ବଦଳରେ ସେମାନଙ୍କର ରାସାୟନିକ ସଂକେତ ବ୍ୟବହାର କରି ଲେଖିଲେ ତାହା ସଂକ୍ଷିପ୍ତ ଓ ଅଧିକ ବ୍ୟବହାରଯୋଗ୍ୟ ହୋଇଥାଏ। ଯେଉଁ ସମୀକରଣ କେବଳ ପ୍ରତିକାରକ ଉତ୍ପାଦର ସୂଚନା ଦିଏ, ତାକୁ ସମତୁଲ ବା ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। ଆମେ ଯେଉଁ ପଢ଼ିଲେ, ଯେଉଁ ପୂର୍ବ ସ୍ଲାଇଡ଼ରେ କ'ଣ ପଢ଼ିଲେ? କ'ଣ ଇକ୍ୱେସନଟା କହିଲ? ମ୍ୟାଗ୍ନେସିୟମ ସାଙ୍ଗରେ କିଏ ରିଆକ୍ଟ କରିଥିଲା ନା ଅକ୍ସିଜେନ୍। କ'ଣ ବାହାରିବ? କ'ଣ ବାହାରିଥିଲା ନା magnesium oxide. Magnesium plus oxygen କ'ଣ ବାହାରିବ? ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେଲା। ଏଇଟାକୁ ଆମେ କେମିତି ଲେଖିପାରିବା? ଆର ସିମ୍ବଲିକାଲି Mg plus O2 କ'ଣ ବାହାରିବ? MgO। Actually ଏଇ ଜିନିଷଟା ସେ ସେଇ କଥା କହିଲା କି ଆମେ ଡାଇରେକ୍ଟ ଏ ଯେଉଁ ଏଟାକୁ ଲେଖିବାନି, ମ୍ୟାଗ୍ନେସିୟମ ଅକ୍ସିଜେନ୍ ବାହାରିବ, ମ୍ୟାଗ୍ନେସିୟମ ଅକ୍ସାଇଡ୍, ଏସବୁ ଜିନିଷ ନ ଲେଖି ଆମେ ପ୍ରାୟତଃ ଏ ବିଷୟରେ କେବଳ କଭର କରିବା କ'ଣ ନା Mg plus O2 MgO, ଏଇ ଟାଇପ୍ର ତୁମେ ସବୁ ଯାକ ପଢ଼ିବ। ବୁଝିହେଲା? ଆରେ ପିଲେ, ବୁଝିପାରୁଛ ନା ବୁଝିପାରୁନ? ଆଉ କେମିତି କହିଲେ ବୁଝିବ? ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ୍, ଏଇଟା ହେଲା ପ୍ରତିକାରକ, ଏଇଟା ହେଲା ଉତ୍ପାଦ, କ'ଣ ବାହାରିବ ନା ମ୍ୟାଗ୍ନେସିୟମ ଅକ୍ସାଇଡ୍। ମୁଁ ତାକୁ ସିମ୍ବଲିକାଲି ଲେଖିଦେଲି Mg plus O2 MgO ହେଲା। ଯିବା ଆଗକୁ। ଏବେ ଆସିଲା ସମତୁଲ ରାସାୟନିକ ସମୀକରଣ। ସେ ଯେଉଁ ମୁଁ କହି ସେ ଯେଉଁ ପୂର୍ବଟା କହିଲି ପ୍ରତିକାର ଉତ୍ପାଦ, ଆଉ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। କେମିତି ତମେ ଗୋଟେ ଇକ୍ୱେସନକୁ ସମତୁଲ କରିବ, କେମିତି ତମେ ଏପଟ ସେପଟକୁ ସମାନ କରିବ। ଦେଖ, ସମତୁଲ ରାସାୟନିକ ପ୍ରତିକ୍ରିୟା ଆମେ କିଛି ଏ ଜିନିଷ ପଢ଼ିଦେବା। କ'ଣ କହିଲା ନା ବସ୍ତୁତ ସଂରକ୍ଷଣ ନିୟମ। ଏହି ନିୟମ ଅନୁଯାୟୀ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁର ସୃଷ୍ଟି ନାହିଁ କି ବିନାଶ ନାହିଁ। ଯେକୌଣସି ରାସାୟନିକ ପ୍ରତିକ୍ରିୟା କରିବା, ସେଥିରେ ନା ପ୍ରଡ଼କ୍ଟ ନା ରିଆକ୍ଟାଣ୍ଟ ନା ପ୍ରଡ଼କ୍ଟର କୌଣସି ଟାଇପ୍ର ବସ୍ତୁତ୍ୱର କ୍ଷୟ ହେବ ନାହିଁ। ଆମେ ତ ଜାଣିଛେ ଆଗରୁ କି ବସ୍ତୁ ସଂରକ୍ଷଣ ନିୟମରେ ଗୋଟେ ବସ୍ତୁର କେବେ ହେଲେ ଲସ୍ ହୁଏ ନାହିଁ କି ଗେନ୍ ହୁଏ ନାହିଁ, ହେଲା। ତେଣୁ ପ୍ରତିକ୍ରିୟା ପୂର୍ବରୁ ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ ପ୍ରତ୍ୟେକ ମୌଳିକ ପରମାଣୁ ସଂଖ୍ୟା ସମାନ ହେବା ଆବଶ୍ୟକ। ଯଦି ପରମାଣୁ ସଂଖ୍ୟା ସମାନ ନଥାଏ, ତେବେ ସମୀକରଣଟି ଅସମତୁଲ ହୋଇଯାଏ। ଉଦାହରଣ ଯେମିତି ZnS2SO4, ZnSO4 plus S2। ଆଚ୍ଛା, ଏଇ ଜାଗାରେ ଟିକେ ଜିନିଷ ଦେଖ। ଏ ଜାଗାରେ ସେ କ'ଣ କହିଲା, ମାନେ ଏଇ ଜିନିଷଟାକୁ ଦେଖେଇଦେଲା କି କେମିତି ସମତୁଲ ହେଇକି ଅଛି। ଦେଖ, ମୋତେ କହିଲ ଏଇଟା କ'ଣ ତୀର ଚିହ୍ନ? ୟା ପୂର୍ବଟାକୁ ଏଇଟାକୁ କ'ଣ କହିବା?
ପ୍ରତିକାରକ, ୟା ପରଟାକୁ କ'ଣ କହିବା? ଉତ୍ପାଦ। ତମେ ସବୁବେଳେ ପାଇଁ ମନେ ରଖିବା ଦରକାର କି ଉତ୍ପାଦର ଯେତିକିଟା ଏଲିମେଣ୍ଟ ଅଛି, ସରି, ପ୍ରତିକାରକ ଯେତିକିଟା ଏଲିମେଣ୍ଟ ଅଛି, ଉତ୍ପାଦର ସେତିକିଟା ଏଲିମେଣ୍ଟ ଦରକାର। ଦେଖ, ଏଠି ଜେଡେନ୍ କେତେଟା ଅଛି? ଗୋଟେ। ଏଠି ଦେଖ, ଜେଡେନ୍ କେତେଟା ଅଛି? ଗୋଟେ। ସମାନ ଜେଡେନ୍ ଆମ ପାଖରେ ହେଇଗଲା। ଏଠି S2 ଅଛି କେତେଟା? ଦୁଇଟା। ଏପଟେ S2 କେତେଟା ଅଛି? ଦୁଇଟା। S2 ବି ଆମର ହେଇଗଲା ସମାନ। ଏଠି SO4, ଏଠି S, SO4 S କେତେଟା ଅଛି? ଗୋଟେ। ଏଠି S କେତେଟା ଅଛି? ଗୋଟେ। ତାହେଲେ S ବି ହେଇଗଲା ସମାନ। ଏଠି ଓ କେତେଟା ଅଛି? ଚାରିଟା। ଏପଟେ ସାଇଡ଼ରେ ଓ କେତେଟା ଅଛି? ଚାରିଟା। ତାହେଲେ ଇଏ ବି ହେଇଗଲା ସମାନ। ତାହେଲେ ବୁଝିଗଲା? ଏ ଜାଗାରେ ଦେଖ, ତୀର ଚିହ୍ନର ପୂର୍ବରୁ ଯେତେଟା ଏଲିମେଣ୍ଟ ଅଛି, ତୀର ଚିହ୍ନ ପରେ ସେତେଟା ଏଲିମେଣ୍ଟ ପୁରା ସମାନ ଅଛି। ତେଣୁ ଏ ଜାଗାରେ ଆମକୁ କୌଣସି ଟାଇପ୍ର ସମତୁଲ କରିବାକୁ ପଡ଼ିବନି। ଇଏ ଦେଇଛି, ଜାଣିଶୁଣି ଦେଇଛି କେମିତି ବାଲାନ୍ସ ହେଇକି ରହିଛି। କ'ଣ ପାଇଁ କି ନା ବସ୍ତୁତ ସଂରକ୍ଷଣ ନିୟମ କହୁଛି କି ପ୍ରତିକାରକର ଯେତିକିଟା ଏଲିମେଣ୍ଟ ହେବ, ଯେତିକି ବସ୍ତୁତ ହେବ, ଯେତେବେଳେ ତା ଉତ୍ପାଦ ହେବ ତାର ବି ସେତିକି ହେବ। କେବଳ ଏଲିମେଣ୍ଟର କନଫିଗରେସନ୍ ଚେଞ୍ଜ ହେବ, କିଏ ଦୁଇଟା ଥବ ଗୋଟେ ହେଇଯିବ, କି ଗୋଟେ ଥବ ଦୁଇଟା ହେଇଯିବ। ତାକୁ ଆମେ ପୁଣି ପଛରେ ତାକୁ ବାଲାନ୍ସ କରିବାକୁ ପଡ଼ିବ। କାହିଁ ବାଲାନ୍ସ କରିବାକୁ ପଡ଼ିବ? କାହିଁକିନା ଆମକୁ ବସ୍ତୁତ ସଂରକ୍ଷଣ ନିୟମକୁ ପାଳନ କରିବାକୁ ପଡ଼ିବ। ୟା ହିସାବରେ ଆମକୁ ଯିବାକୁ ପଡ଼ିବ। ବାମ ପଟଟା ଯେତିକି ହେବ, ଡାହାଣ ପଟଟା ସେତିକି ହେବ। ବୁଝିଲା ତ? ପୃଷ୍ଠାରେ ଥିବା ଟେବୁଲରୁ ଦେଖିବାକୁ ମିଳୁଛି ଯେ ରାସାୟନିକ ସମୀକରଣ ZnS, ଯେଉଁଠି କହିଲି Zn, H, S ଆଉ O ର ପରମାଣୁ ସଂଖ୍ୟା ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱର ଉତ୍ପାଦ ସହିତ ସମାନ ଅଛି। ତେଣୁ ଏହି ସମୀକରଣ ଏକ ସମତୁଲ ରାସାୟନିକ ସମୀକରଣ ଅଛି। ଏଟାକୁ କ'ଣ କହିବା? ସମତୁଲ। ଏବେ ତୁମକୁ ଦେଖେଇବି କେମିତି ଅସମତୁଲ ଥାଏ ଆଉ ତାକୁ କେମିତି ଆମେ ସମତୁଲ କରୁ। ଏଇଟା ହେଉଛି ଏ ବିଷୟରେ ଇମ୍ପୋର୍ଟାଣ୍ଟ। ଯିବା ଆଗକୁ। ପିଲେ, କ୍ଲାସ୍ ବୋରିଂ ଲାଗୁନି ତ? ମୋତେ କହିବ ଆଉ କେଉଁ ଜାଗାରେ କେଉଁ ଜିନିଷଟା ବୁଝିପାରୁନ। ଆମର ଗ୍ରୁପ୍ ଅଛି, ସେଥିରେ ଜଏନ୍ କର, କମେଣ୍ଟ ସେକ୍ସନରେ କୁହ। ଆଉ ତୁମକୁ ଗଲାବେଳେ ବି କିଛିଟା ଦେଇକି ଯିବି ଟ୍ୟାକ୍ସ କରିବ। ହେଲା, ଦେଖ ତ, ଦେଖ, ବ୍ଲାଙ୍କ ପେଜରେ ମୁଁ କିଛିଟା ଜିନିଷ ବୁଝାଉଛି। ଖାତା ୱାର୍କ ଲେଖ। କରଣ ସମତୁଲ କେମିତି କରାଯାଇପାରିବ? ଆଗ ଛୋଟିଆ ଜିନିଷରୁ ଦେଖାଉଛି। ଦେଖ ପିଲା, ଅକ୍ଷର ଜାଣିପାରୁଛ ନା ଜାଣିପାରୁନ? ଡକ୍ଟର ଅକ୍ଷର ହେଇଯାଉଛି କିରେ? ରାସାୟନିକ ସମତୁଲ। ଆଉ ବେଟର ଲେଖି ହେବନି ଏଥିରେ, ଯାହା ଯେମିତି ଲେଖି ହେବ ନା। ଆଉ ମୁଁ ଏଥିରେ ପୁରା ଯେମିତି ଇଂଲିଶରେ ପୁରା ଲେଖା ହୁଏ ସେମିତି ଲେଖି ହେବ? ହେଲା, ରାସାୟନିକ ମୋ କଥାରୁ ତମେ ଏ ଜିନିଷଟାକୁ ଧର। ହେଲା, ସମତୁଲ ଦେଖ କେମିତି ହେଇଛି ନା, ଫାଷ୍ଟ ଆମେ ଯେଉଁ ପଢ଼ିଥିଲେ ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ କ'ଣ ହେଉଥିଲା? କ'ଣ ବାହାରୁଥିଲା? Magnesium oxide, MgO, Mg plus O2 MgO। ମୋତେ କହିଲ, ଏ ଯେଉଁ ଏପଟେ ଆମେ ଯେତେବେଳେ ବସ୍ତୁତ୍ୱ ସଂରକ୍ଷଣ ନିୟମ ଲଗେଇବା, ମୁଁ ତୁମକୁ କ'ଣ କହିଛି? ଏଇଟା ହେଲା କ'ଣ? ପ୍ରତିକାରକ। ଏଇଟା ହେଲା କ'ଣ? ଉତ୍ପାଦ। ତେଣୁ ପ୍ରତିକାରକରେ ଏଲିମେଣ୍ଟ ଯେତେଟା ରହିବ, ଉତ୍ପାଦରେ ବି ସେତିକିଟା ରହିବ। ତାହେଲେ ମୋତେ କୁହ, ଏଠି Mg ଆଉ ଏଠି Mg magnesium ସମାନ ଅଛି ନା ନାହିଁ? ଆକୁ ଆଉ କୌଣସି ପ୍ରକାର ଚେଞ୍ଜେସ୍ କରାଯାଇପାରିବ? ଫାଷ୍ଟ ଏତିକି ତୁମ ଆପ୍ରୋଚଟା ରହିବା ଦରକାର ଏଇଆ କି ମୁଁ ଫାଷ୍ଟ ଦେଖିବି ଏ ଏଲିମେଣ୍ଟ ଗୁଡ଼ାକ ସମାନ ଅଛି ନା ନାହିଁ। ଫାଷ୍ଟ ଆପ୍ରୋଚ୍ ହେଲା ଏମ୍ଜିଟା ଦେଖିଦେଲ, ଏପଟେ ଆଉ ଏପଟେ ସମାନ ଅଛି, ଆକୁ ଆମର କୌଣସି ଟାଇପ୍ର ଚେଞ୍ଜ କରିବା ଦରକାର ନାହିଁ। ତାପରେ ଦେଖିବ ଓ, ଏଠି ଓ କେତେଟା ଅଛି? ଓ ଅଛି କେତେଟା? ଦୁଇଟା। ଏଠି ଓ କେତେଟା ଅଛି? ଗୋଟେ। ତାହେଲେ ଏଠି କ'ଣ ଅଛି? ଅସମତୁଲ ଅଛି ନା ନାହିଁ? ଆରେ ବୁଝିହେଲା? ଅସମତୁଲ ଅଛି ନା ନାହିଁ? ଏଠି ଦୁଇଟା, ଏଠି ଗୋଟେ। ଶୁଣ, ଏଇଟା ପୁରା ବ୍ରିଫଲି ବୁଝ ଜିନିଷଟାକୁ। ଏଇ ଗୋଟେ ହିଁ ବୁଝିଲେ ତମେ ଅନ୍ୟ ଅନ୍ୟ ଗୁଡ଼ାକ ବି କରିପାରିବ, ଖାଲି ଟିକେ ହିଣ୍ଟ ଦେଇଦେଲେ। ତାହେଲେ ମୋତେ କ'ଣ କରିବାକୁ ପଡ଼ିବ ନା, ମୁଁ ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି। ତାହେଲେ ମୁଁ କ'ଣ କରିବି ନା, ମୁଁ ଏଇଟାକୁ ଦୁଇଟା କରିଦେବି, ଦାଢ଼ରେ ଦୁଇ ଗୁଣିଦେବି। ଆଚ୍ଛା ସାର୍, ତମେ ପଚାରିବ, ସାର୍ ଏଠି ତ ଆମେ ଏଠି ଦୁଇ ଗୁଣି ପାରୁନୁ। ନା ପିଲା, ସେମିତି କରାଯାଏ ନାହିଁ। କ'ଣ କରାଯିବ ନା, ଏଠି ଯେଉଁ ଏମ୍ ଜି ଯେଉଁ ଥିଲା, ମୁଁ ଏଇ ଦାଢ଼ରେ ଦୁଇ ଗୁଣିବି। ଦାଢ଼ରେ ଦୁଇ ଗୁଣିଲେ ଏଇଟାକୁ ତମେ ବୁଝିବ ଯେ ଏଇ ଯେଉଁ ଏମ୍ ଜି ଓଟା ନୁହଁ କି, ଏମ୍ ଜି ବି ହେଇଗଲା ଦୁଇଟା, ଓ ବି ହେଇଗଲା ଦୁଇଟା। ତମେ ୟାକୁ ସଫଳ କରିବା ପାଇଁ, ୟାକୁ ଦୁଇଟା କରିବା ପାଇଁ ଏଠି ଦୁଇ ଗୁଣିଦେଲ। କ'ଣ ପାଇଁ ନା, ଏଠି ଏମ୍ ଜି ବି ହେଇଗଲା ଦୁଇ ଆଉ ଅକ୍ସିଜେନ୍ ବି ହେଇଗଲା ଦୁଇ। କିନ୍ତୁ ଏଠି ଆଉ ଗୋଟେ ପୁଣି ଅସୁବିଧାଟା ହେଇଗଲା। କ'ଣ ହେଇଗଲା ନା, ଦେଖ, ଏଠି ଏମ୍ ଜି ହେଇଗଲା ଦୁଇଟା, ଏଠି ଏମ୍ ଜି ହେଇଗଲା ଗୋଟେ। ପୁଣି ଆକୁ ବି ସମାଧାନ କରିବ। ତେଣୁ କ'ଣ କରିବାକୁ ପଡ଼ିବ ନା, ଦେଖ, ଏଇ ଜାଗାରେ ଏଠି ଦୁଇ ଗୁଣିଦେବ, ଏଠି ଦୁଇ ଗୁଣିଦେବ। ତାହେଲେ କ'ଣ ହେଲା? ଏବେ ଦେଖିଲ, ସମତୁଲ ହେଇଗଲା। ସମତୁଲ ହେଲା ନା ନାଇଁ? ଦେଖିଲ, ଏମ୍ ଜି କେତେଟା ରହିଲା? ଦୁଇଟା। କୋପଟେ? ପ୍ରତିକାରକରେ। ଏପଟେ ଉତ୍ପାଦରେ ବି ଦୁଇଟା। ଏଇଟା ହେଲା ସାଟିସ୍ଫାଇ। ଅକ୍ସିଜେନ୍ ରହିଲା ଦୁଇଟା, ଉତ୍ପାଦରେ ରହିଲା ବି ଦୁଇଟା, ଇଏ ବି ହେଲା ସାଟିସ୍ଫାଇ। ତେଣୁ ଏଠି ବି ଦୁଇଟା ହେଇଗଲା, ଏଠି ବି ଦୁଇଟା ହେଇଗଲା, ଏଠି ବି ଅକ୍ସିଜେନ୍ ଦୁଇଟା ହେଲା, ଏଠି ବି ଅକ୍ସିଜେନ୍ ଦୁଇଟା ହେଲା। ଆରେ ଏଇଟା ତମେ ବୁଝିପାରିଲନି କି? ଦୁଇ ମାନେ ବୁଝିପାରୁଛ ତ? ଦୁଇ ମାନେ ଏଇଟା ଏମ୍ଜିର ବି ଦୁଇ, ଅକ୍ସିଜେନ୍ ବି ଦୁଇ। ମୁଁ ଦାଢ଼ରେ ଗୁଣି ମାନେ ଏଠି ଯାହା ବି ଥବ ସବୁ ଯାକ ହେଇଯିବ ଦୁଇ। ମୁଁ ଯଦି ଏ ଜାଗାରେ କରିଥାନ୍ତି, ଏ ଜାଗାରେ କେବଳ ହେଉଛି ଏଇଟା ଅକ୍ସିଜେନର, ଏଇଟା ମ୍ୟାଗ୍ନେସିୟମର ନୁହଁ। ବୁଝିହେଲା? କ୍ଲିଅର ହେଲା କେମିତି ଏଟାକୁ ସମାଧାନ କରାଗଲା? ବୁଝିହେଲା? ଏମ୍ ଜି ଦୁଇଟା, ଅକ୍ସିଜେନ୍ ଦୁଇଟା, ଏଇଟା ଏମ୍ ଜି ଓ ହେଲା। ବୁଝି ହେଉଛି ନା ବୁଝି ହେଉନି? ଦେଖ, ନେକ୍ସଟ ପେଜକୁ ଯିବା। ସେଇ ଟାଇପ୍ର ଏଇଟା କର। ଏଇଟା ଦେଇଛି Fe plus H2O, କ'ଣ ବାହାରିଲା? Fe3O4 plus H2। ଏ ଜାଗାରେ ଦେଖ, ସେ ବହିରେ ଦେଇଛି କ'ଣ ନା ସୋପାନ ଦେଇଛି, କେଉଁଟା ସାତଟା ସୋପାନ ଯାଇ ଦେଇଛି। ଆମର ସାତଟା ସୋପାନ କ'ଣ ଦରକାର? ଆମକୁ ଏତେ ଗୋଟେ ଜିନିଷକୁ ଆମକୁ କମ୍ପ୍ଲିଟ୍ କରିବାର ନାହିଁ ଭାଇ। ଜିନିଷ ଦେଖିଲି, ମୁଁ ତାକୁ କେମିତି କ'ଣ ସଲ୍ଭ କରିବି, ଓରାଲି ବାହାର କରିବି, ହେଲା। ମୋତେ ଏକ୍ଜାମିନର କହିବନି କି ତୁ ଏଇଟାକୁ ଯଦି କରୁଛୁ, ଏଟାକୁ ଯଦି ଅବଜେକ୍ଟିଭ କ୍ୱେଶ୍ଚିନ୍ ପଡ଼ିବ, କହିବ କି ଏଥିରେ ସମାଧାନ କରିବାକୁ। ତମ ଏକ୍ଜାମିନର କହିବନି କି ତାକୁ ସାତଟା ସୋପାନ ପକେଇ ସମାଧାନ କର। ମୋତେ ଗୋଟେ ଜିନିଷକୁ ପୁରା ସିମ୍ପଲି ସଲ୍ଭ କରିବାର ଅଛି। ଦେଖ, ଏଠି ସେ ଦେଇଦେଲା, ବକ୍ସରେ ହେଇଛି। ବକ୍ସରେ କ'ଣ ଦେଇଛି ଦେଖ। ଏଟା ଏଫି, ଏଠି ଏଫି କେତେଟା ଅଛି? ଆରେ ଦେଖାଯାଉଛି ତ ନା? ଏଟାକୁ ମୁଁ ଆପରେ ଆଉ ଟିକେ ଗାରେଇବି। ଦେଖାଯାଉଛି ତ? ହଁ, ଦେଖାଯାଉଛି। ଏଫି କେତେଟା ଅଛି? ଗୋଟେ। କେଉଁଥିରେ? ପ୍ରତିକାରକରେ। ଏଇଟା ହେଲା ପ୍ରତିକାରକ, ଏଇଟା ହେଲା ଉତ୍ପାଦ। ପ୍ରତିକାରକରେ କେତେଟା ଅଛି? ଗୋଟେ। ଉତ୍ପାଦରେ କେତେଟା ଅଛି? ତିନିଟା। ଏଇଠି ହେଲା ଅସମାନ। ଏଠି ତ ଦେଖ, ଏଇଟା କରିବାର ଆପ୍ରୋଚ୍ ହେଉଛି ଫାଷ୍ଟ କ'ଣ ନା, ମୁଁ ଫାଷ୍ଟ ଦେଖିଦେବି ଏପଟେ କେତେଟା, ସେପଟେ କେତେଟା ଅଛି। ମୁଁ ତାପରେ ତାକୁ ମୋ ମାଇଣ୍ଡକୁ ଲଗେଇ ମୁଁ ସମାଧାନ କରିବି। ଏଠି ଅକ୍ସିଜେନ୍ କେତେଟା ଅଛି? କେତେଟା ଅଛି? ଦୁଇଟା। ଏପଟେ ଅକ୍ସିଜେନ୍ କେତେଟା ଅଛି? ଦୁଇଟା। ଏଇଟା ସେମ୍, ଗୋଟେ ସାଟିସ୍ଫାଇ ଅଛି। ଏଠି ମୁଁ କ'ଣ କହିଲି? ଅକ୍ସିଜେନ୍, ଏଇଟା ହାଇଡ୍ରୋଜେନ୍, ଏଇଟା ହାଇଡ୍ରୋଜେନ୍, ଏପଟେ ଦୁଇଟା, ଏପଟେ ହାଇଡ୍ରୋଜେନ୍ ଦୁଇଟା। ଏପଟେ ଅକ୍ସିଜେନ୍ କେତେଟା ଅଛି? ଗୋଟେ, ଗୋଟେ ଦେଇଛି। ଏପଟେ ଅକ୍ସିଜେନ୍ କେତେଟା ଅଛି ନା ଚାରିଟା। ଇଏ ଠିକ୍ ଅଛି ନା ଭୁଲ ଅଛି? ତାହେଲେ ମୁଁ ଆକୁ କେମିତି ସମାଧାନ କରିବି କୁହ, କ'ଣ ହେଇପାରିବ?
ଦେଖ, ସିଏ ଏଇଥିରେ କରିଦେଇଛି। ଆଗ ମୁଁ ଏଇଠୁ ବୁଝାଉଛି ତୁମକୁ, ତାପରେ ଆଉ ଗୋଟେ ଦୁଇଟା କରିବା, ବୁଝିବ। ସେ ଏକାଥରେ ତା ସଲ୍ୟୁସନ୍ ଦେଇଦେଇଛି। ଏଇଠୁ ବୁଝିବା। ଦେଖ, ଏ ଜାଗାରେ ଫାଷ୍ଟ ଲେଖିଦିଅ କ'ଣ ଅଛି। ବ୍ଲାଙ୍କ ପେଜ୍ ମୁଁ ନେଇ ଆସୁଛି, ବ୍ଲାଙ୍କ ପେଜ୍ରେ ହିଁ ତାକୁ ବୁଝେଇବି। ଦେଖ, ଏ ବ୍ଲାଙ୍କ ପେଜ୍ରେ ଆଗ ତମେ ଲେଖ, ଏ ଇକ୍ୱେସନଟା ଲେଖ ଫାଷ୍ଟ ଖାତାରେ। ଦେଖ, Fe plus H2O କ'ଣ ବାହାରିଥିଲା ନା Fe3O4 plus H2। ଏଇଟା ଥିଲା, ଏଇ ଇକ୍ୱେସନ୍ ଥିଲା। ଏଇ ଇକ୍ୱେସନ୍କୁ ମୁଁ ସମତୁଲ କରିବି, ସମାଧାନ କରିବି, ହେଲା, ସମାଧାନ କରିବି ଆଉ ତାର ଉତ୍ତରଟା ବାହାର କରିବି। କ'ଣ ଏଇଟା ସମାଧାନ ହେଇପାରିବ ମୋତେ କୁହ। ଏଠି ମୁଁ ତୁମକୁ ସେପଟେ ବକ୍ସରେ ଦେଖେଇଥିଲି, ଏଠି ଏଫି ଗୋଟେ ଅଛି, ଏଠି ଏଫି ତିନିଟା ଅଛି, ତେଣୁ ଏଇଟା ଅସମତୁଲ ଅଛି। ତେଣୁ ମୁଁ ତାକୁ ସମତୁଲ କରିବି। ତ ସମତୁଲ କରିବାକୁ ହେଲେ ଫାଷ୍ଟ ତମେ କ'ଣ କରିବ ନା ଗୋଟେ ବିଟ୍ ପଏଣ୍ଟକୁ ଧରିବ। କ'ଣ ନା ଏଠି ତ ଅକ୍ସିଜେନ୍ ରହିଲା ଚାରିଟା, ଏଠି ଅକ୍ସିଜେନ୍ ରହିଲା ଗୋଟେ, ତେଣୁ ଏଠି ଏଥିରେ ଚାରି ଗୁଣିଲ, ଚାରି ଗୁଣି ଦେଲ। ଚାରି ଗୁଣି ଦେଲା ପରେ କ'ଣ ହେଲା? ଏଠି ଅକ୍ସିଜେନ୍ କେତେଟା ହେଇଗଲା? ଦେଖ, ଫାଷ୍ଟ ଏଠି ହାଇଡ୍ରୋଜେନ୍ କେତେଟା ହେଲା ମୋତେ କୁହ। ଏ ଜାଗାରେ ଏମିତି ହେଇଗଲା। ଏମିତି ହେଇଗଲା ମାନେ ଶୁଣ, ବୁଝ ଜିନିଷଟା କ'ଣ ହେଇଛି। ଏ ଯେଉଁ ଚାରି ଆଉ ଦୁଇ ନୁହଁ କି, ଇଏ ଗୁଣା ହେଇଯିବ। ଗୁଣା ହେଇଗଲା ଅକ୍ସିଜେନ୍, ଏଠି ହାଇଡ୍ରୋଜେନ୍ କେତେଟା ହେଇଯିବ? ସରି, ଆଠ ହେବ। ଚାରି ଦୁଗୁଣା ଆଠ, ଗୁଣା ହେଇଯିବ। କେତେଟା ହେଇଗଲା? ଆଠଟା ହାଇଡ୍ରୋଜେନ୍ ହେଇଗଲା। ଏଠି ଅକ୍ସିଜେନ୍ କେତେଟା ଅଛି ନା ଚାରିଟା ଅଛି। କାହିଁକି ଚାରିଟା? ମୁଁ କହିଥିଲି ଇଏ ପୁରା ଦାଢ଼ ସାଙ୍ଗରେ ତମେ ଏଇଟା ଚାରି ଗୁଣିଛ, ବୁଝିହେଲା? ଏଇ ଦାଢ଼ରେ ପୁରା ଚାରି ଗୁଣିଛ। ତ ଦାଢ଼ରେ ଚାରି ଗୁଣିଛ ମାନେ ଏଠି ହାଇଡ୍ରୋଜେନ୍ ହେଇଗଲା କେତେଟା? ଆଠଟା। ଏଠି ଅକ୍ସିଜେନ୍ ହେଇଗଲା କେତେଟା? ଚାରିଟା। ଚାରି ନୁହଁ, ଏଠି ସିନା ହାଇଡ୍ରୋଜେନ୍ ଦୁଇଟା ଥିଲା ବୋଲି ଏ ଚାରିକୁ ଏଠି ଦୁଇରେ ଗୁଣା ହେଇଗଲା, ଆଠଟା ହେଇଗଲା। ଏଠି ଅକ୍ସିଜେନ୍ ତଳେ କିଛି ନାହିଁ ନା, କେବଳ ସେ ଚାରି ହିଁ ରହିବ, ବୁଝିହେଲା? ଆଚ୍ଛା, ଏପଟେ ଦେଖିଲ, ଅକ୍ସିଜେନ୍ ହେଇଗଲା ଚାରିଟା, ଏଠି ଅକ୍ସିଜେନ୍ ଚାରିଟା, ଏଠି ବି ଅକ୍ସିଜେନ୍ ଚାରିଟା। ତାହେଲେ ଏଇଟା ସାଟିସ୍ଫାଏ, ଆମର ଅକ୍ସିଜେନ୍ ଜିନିଷଟା ସାଟିସ୍ଫାଏ ହେଇଗଲା। କେମିତି ତମେ କରି କରି ଗଲାବେଳକୁ ଏଇ ଟାଇପ୍ର ଏଲିମେଣ୍ଟ ଲେଖିକି ତା ସାଇଡ଼୍ରେ ଠିକ୍ ଚିହ୍ନ ମାରିଦେବ, ମାନେ ତମେ ଜାଣିଲ ଯେ ଏଇଟା ଗୋଟେ ହେଇଗଲା ସାଟିସ୍ଫାଏ। ତାପରେ ଆଗକୁ ଯିବା। ଆରେ ବୁଝିପାରୁଛ ନା ବୁଝିପାରୁନ? ତାପରେ ଆଗକୁ ଯିବା। ଆଗକୁ ଗଲା ପରେ ଏଠି ହାଇଡ୍ରୋଜେନ୍ କେତେଟା ଅଛି? ଆଠଟା। ଏପଟେ କେତେଟା ଅଛି? ଦୁଇଟା। ତାହେଲେ ତମେ କ'ଣ କରିବ? ଏ ଜାଗାରେ ଆଠଟା କରିବାକୁ ହେଲେ ଚାରି ଗୁଣ ଦେବନି? ଚାରି ଗୁଣ ଦେଲା ପରେ କ'ଣ ହେଇଗଲା? ଏଠି ବି ହେଇଗଲା ହାଇଡ୍ରୋଜେନ୍ ଆଠଟା, ସାଟିସ୍ଫାଏ। ଆମର ଦୁଇଟା ଏଲିମେଣ୍ଟ ଆମକୁ ସାଟିସ୍ଫାଏ ହେଇଗଲା, ହାଇଡ୍ରୋଜେନ୍ ହେଇଗଲା ଆଉ ଅକ୍ସିଜେନ୍ ହେଇଗଲା। ଆଉ କ'ଣ ବଢ଼ିଗଲା? ଏଠି ଏଫି ବଢ଼ିଲା, ଏଠି ବି, ଏଠି ଏଫି ଗୋଟେ ଅଛି, ଏଠି ତିନିଟା ଅଛି। ତାହେଲେ ଏଠି ଯଦି ତିନିଟା ଅଛି, ମୁଁ ଏଠି କ'ଣ କରିପାରିବି? ମୁଁ ଏ ଦାଢ଼ରେ ଗୋଟେ ତିନି ଗୁଣି ଦେବି, ହେଇଗଲା ତିନିଟା। ଏଠି ଏଫି ହେଇଗଲା ତିନିଟା, ଏଫିକୁ ବି ସାଟିସ୍ଫାଏ ଲେଖିଦେବି ତିନିଟା। ଏଠି ଏଫି ହେଇଗଲା ତିନିଟା, ଏଠି ହାଇଡ୍ରୋଜେନ୍ ହେଇଗଲା, ଏପଟେ ହେଇଗଲା ଆଠଟା, ଚାରି ଗୁଣନ ଦୁଇ। ଶୁଣ ପିଲେ, ଏଇଟା ଗୁଣା ହେବ। ଫାଷ୍ଟ ତମେ ଭାବୁଥିବ ଏଇଟା କ'ଣ ନା ଏଠି ଚାରି ଅଛି ମାନେ ଏ ଚାରିଟା ଦୁଇରେ ଗୁଣା ହେବ। ଗୁଣା ହେଇକି ଏବେ ଆର କନଫିଗରେସନ୍ ହେଉଛି ଆଠଟା। ଏପଟ ସାଇଡ଼୍ରେ ମୁଁ ଆଠଟା କରିବି, ଆଠଟା କରିବାକୁ ହେଲେ ମୁଁ ଏଠି ଚାରି ଗୁଣି ଦେବି। ମୋତେ ବାଲାନ୍ସ କରିବାର ଅଛି, ମୋତେ ମୋ ମାଇଣ୍ଡକୁ ଖଟେଇକି ଆ ଭିତରେ ଆକୁ ଗୁଣିବାର ଅଛି। କେବେ ହେଲା ହରା ହୁଏନି କି ଫେଡ଼ା ହୁଏନି କି ମିଶା ହୁଏନି, ସବୁବେଳେ ଗୁଣା ହୁଏ। ଗୁଣିଲେ ହିଁ ଏପଟ ସେପଟ ଜିନିଷକୁ ମୁଁ ସମାନ କରିବି, ବୁଝିହେଲା? ଏଠି ଅକ୍ସିଜେନ୍ କେତେଟା ଅଛି? ଚାରିଟା। ଏଠି ଅକ୍ସିଜେନ୍ କେତେଟା ଅଛି? ଚାରିଟା। ତେଣୁ ଅକ୍ସିଜେନ୍ ସାଟିସ୍ଫାଏ, ହାଇଡ୍ରୋଜେନ୍ ସାଟିସ୍ଫାଏ, ତାପରେ ଏଫି ସାଟିସ୍ଫାଏ। ଏବେ ହେଇଗଲା ଇଏ ସଲ୍ୟୁସନ୍। ତା ସଲ୍ୟୁସନ୍ଟା ତାହେଲେ କ'ଣ? ଦେଖ, ଆମେ ଯେଉଁଟା ଏଠି ଦେଖ, ଏଠି ଗୋଟେ ଜିନିଷ ମାର୍କ କର, ଏଇ ଜିନିଷଟା ଦେଖ, ଆ ପର ପେଜରେ ସେମ୍ ଆଜ୍ it is ଥବ। ଦେଖ, ଏ ନାହିଁ, ଏଫି କେତେଟା? ଏଫି କେତେଟା ଥିଲା? ତିନିଟା। ଦେଖ, ଏଫ୍ ହେଉଛି ତିନିଟା, ତିନିଟା ମାନେ ରିଆକ୍ଟାଣ୍ଟ ତିନିଟା, ଉତ୍ପାଦରେ ବି ତିନିଟା, ଏଠି ତିନିଟା ନାହିଁ, ସାଟିସ୍ଫାଇ। ଏଠି ହାଇଡ୍ରୋଜେନ ଦେଖ 4 ଗୁଣା ହେଇଛି, 4 ଗୁଣା ହେଲା ପରେ ହାଇଡ୍ରୋଜେନ କେତେଟା ହେଇଯିବ? 8ଟା। 8ଟା ମାନେ ଏପଟେ 8ଟା ମାନେ ତୁମେ ଏପଟେ ଦେଖିବ 8ଟା କରିବାକୁ ପଡ଼ିବ। ଏଟା ଏପଟେ ଫାଙ୍କା ଥିଲା, ତୁମେ 4 ଗୁଣି ଦେଇଥିଲ, ମୁଁ ସେପଟେ 4 ଗୁଣି ଦେଇଥିଲି, କେତେଟା ହେଇଥିଲା? 8ଟା। ଇଏ ବି ସାଟିସ୍ଫାଇ। ଅକ୍ସିଜେନ ଅଛି କେତେଟା? ଏଠି 4ଟା, ଏପଟେ ଅକ୍ସିଜେନ କେତେଟା? ଇଏ ବି ତଳେ ଓ ତଳେ 4 ମାନେ 4ଟା, ଇଏ ବି ସାଟିସ୍ଫାଇ। ଆରେ ବୁଝିହେଲା ଜିନିଷ? ଆରେ ପିଲେ, ବୁଝି ହେଉଛି? କିଛି କମ୍ପ୍ଲିକେଟେଡ୍ ନାହିଁ ତ? ଆଗକୁ ଯିବା। Okay, move. ଆଚ୍ଛା, ଏଇ ଜିନିଷଟା ମୁଁ କହିନି ବୋଧେ। ସମୀକରଣକୁ ସମତୁଲ କରିବା ପାଇଁ ପ୍ରତ୍ୟେକ ସୋପାନରେ ଏକ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ସଂଖ୍ୟାକୁ ଉଭୟ ପଟରେ ସମାନ କରାଯାଇ ଅନ୍ତିମ ସୋପାନରେ ସମତୁଲ ପ୍ରତିକ୍ରିୟାକୁ ସମ୍ପନ୍ନ ହୋଇଛି। ତେଣୁ ଏହି ସମତୁଲ କରିବାର ପଦ୍ଧତିକୁ ପରଖ ନିରଖ କୁହାଯାଏ। ଆରେ ପରଖ ନିରଖ ମାନେ କ'ଣ? ଗୋଟେ ଜିନିଷଟାକୁ ଫାଷ୍ଟ ଲାଷ୍ଟ ଏଇଟା ଯେଉଁ ବାହାରିଲା, ବାହାରିଲା ପରେ ମୁଁ ଦେଖିବି ଏପଟେ ଏଲିମେଣ୍ଟ ଏପଟେ ଏଲିମେଣ୍ଟ ସାଙ୍ଗରେ ସମାନ ଅଛି ନା ନାହିଁ, ତ ତାକୁ କହିବା ପରଖ ନିରଖ। ଆରେ ବୁଝିହେଲା? ଏଇ ପଦ୍ଧତିକୁ କୁହାଯାଏ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା ଏଇଟା। ସବୁ ଖାତାରେ ନୋଟ୍ସ କରିଥାଅ, ଜିନିଷଟା କ'ଣ ବୁଝିପାରିବ। ନୋଟ୍ ନ କଲେ ଶୁଣ, ନୋଟ୍ କରିବାକୁ ପଡ଼ିବ, ଜିନିଷ ବୁଝିବାକୁ ପଡ଼ିବ, ତାକୁ ବାରମ୍ବାର ତା ଭିତରେ ପଶିବାକୁ ପଡ଼ିବ। ନ ପଶିଲେ ନ ପଡ଼ିଲେ କିଛି ହେବନି, ମାର୍କ ଶୂନ। ଆଉ ଶୂନ ତ କହିହେବନି, ପାସ୍ ମାର୍କ। ଆଉ ଦେଖ, ଭୌତିକ ଅବସ୍ଥାର ପ୍ରତିକ୍ରିୟା ପାଇଁ ସୂଚନା, ମାନେ ପ୍ରତିକ୍ରିୟାର ସୂଚନା କ'ଣ? ସିଏ ତ ଗୁଡ଼ାଏ ଜିନିଷ ଲେଖିଛି। କ'ଣ? ରାସାୟନିକ ସମୀକରଣର ଅଧିକରୁ ତଥ୍ୟ ଓ ପ୍ରତିକାରକ ଉତ୍ପାଦ ଗୁଡ଼ିକ ରାସାୟନିକ ସଂକେତ ଲେଖାଯିବା ସହିତ ସେମାନଙ୍କ ଭୌତିକ ଅବସ୍ଥା ଗୁଡ଼ିକୁ ଉଲ୍ଲେଖ କରାଯାଏ। ଆଉ ପ୍ରତିକାରକ ଉତ୍ପାଦ ଗ୍ୟାସୀୟ, ଦେଖ ଗ୍ୟାସୀୟ, ଏଇ ପର୍ସନଟାକୁ ଦେଖ ଭଲସେ, ତରଳ, ଜଳୀୟ ଦ୍ରବଣ ଓ କଠିନ ଅବସ୍ଥା। ଯଥାକ୍ରମେ ଗ୍ୟାସୀୟ, ଗ୍ୟାସିଆକୁ କ'ଣ ନେଇଛି? ଜି, ଗ୍ୟାସ୍ ଜି। ତାପରେ କ'ଣ ହେଲା ନା ତରଳ, ତରଳ କ'ଣ ନେଇଛି? ଏଲ୍। କାହିଁ ଏଲ୍ ନେଇଛି? ଲିକ୍ୱିଡ଼, ତାର ଫାଷ୍ଟ ଅକ୍ଷର ଏଲ୍। ଜଳୀୟ ଦ୍ରବଣ କ'ଣ ନେଇଛି? ଏ କ୍ୟୁ ହେଲା। ତାପରେ କଠିନ ଅବସ୍ଥା କ'ଣ ନେଇଛି? S, solid. ବୁଝିହେଲା? ଚାରିଟା ଜିନିଷ ବୁଝିହେଲା? କ'ଣ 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 କହିଲ? ଜି, ଏଲ୍, ଏ କ୍ୟୁ ଆଉ ଏସ୍, ଏଇ ଚାରିଟା ଜିନିଷ ମନେ ହେଲା? ଦେଖ, ଏଇଥରେ ଦେଖେଇ ଦେଇଛି। ଆଚ୍ଛା, ଏ କ୍ୟୁ ମାନେ କ'ଣ କରେ? ଆକ୍ୟୁଏସ୍, ଆକ୍ୟୁଏସ୍, ବୁଝିହେଲା? ଏ କ୍ୟୁ ମାନେ ଆକ୍ୟୁଏସ୍, ତମେ ବୁଝିବନି। ଆଉ ଏସ୍ ମାନେ ତ ଜାଣିଛ ସଲିଡ୍, ତାପରେ ଏଲ୍ ମାନେ ତ ଜାଣିଛ ଲିକ୍ୱିଡ଼, ତାପରେ ଜି ମାନେ ଜାଣିଛ ଗ୍ୟାସ୍। ତେଣୁ ଏ ସମୀକରଣରେ ଆମେ ଦେଖିବା କ'ଣ କ'ଣ ଅଛି। ଆକୁ ଆମେ ଟିକେ ଜୁମ୍ କରିଦେବା ନା କ'ଣ କହୁଛ ପିଲେ? ଜୁମ୍ କଲେ କଟିଯିବ। ଦେଖ, ଫିର୍ ବି ତମମାନଙ୍କ ପାଇଁ ଜୁମ୍ଟା କରିବାକୁ ପଡ଼ିବ, ଦେଖାଯାଉଥିବ ନ ଦେଖାଯାଉଥିବ। ଦେଖ, ଏଫ୍ ଇଟା କ'ଣ? ଏଫ୍ ଇଟା ହେଉଛି ଏସ୍, ଏଫ୍ ହେଉଛି ଏସ୍ ସଲିଡ୍। H2O ତମେ ତ ଜାଣିଛ। ଏଠି ଶୁଣ, H2O ଆମର ଭେପର ବି ହେଇପାରିବ, ଆମର ଲିକ୍ୱିଡ଼ ବି ହେଇପାରିବ। ଏଠି ଭେପର ମାନେ ଯେଉଁ ଗ୍ୟାସ୍, ଜି ନିଆଯାଇଛି ଏ ଜାଗାରେ। ତାପରେ Fe3O4, ଏଇଟା ହେଉଛି ସଲିଡ୍ ଗୋଟେ ବାହାରିବ, ପାଉଡ଼ର ଏ ଟାଇପ୍ର ବାହାରିବ। ତାପରେ ଏଇଟା ହେଲା ଜି ଗ୍ୟାସ୍, ବୁଝିହେଲା? ହାଇଡ୍ରୋଜେନ୍ ତୁମେ ଜାଣିନ, ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ, ବୁଝିହେଲା? ଏଠି ଏସ୍ ସଲିଡ୍ ଏଫ୍, ତାପରେ H2O ଏଠି ଗ୍ୟାସ୍ ଆକାରରେ ଅଛି। ଏଠି Fe3O4, ଏଇଟା ବି ସଲିଡ୍, ଏଇଟା ହେଲା ଗ୍ୟାସ୍, ବୁଝିହେଲା? ଏ ଦୁଇ ଜିନିଷ ସିଏ କେବଳ ତାର ଅବସ୍ଥାର ମାନେ ଏ ଯେଉଁ ସାଇଡ଼୍ ଯେଉଁ ଏସ୍ ଏ ଜି, ତାପରେ S A G A Q L, ଯେଉଁଟା ଆସେ ସେଇ ଜିନିଷଟା ସେ କହୁଛି। ହଉ, ଆଗକୁ ଯିବା। ଏବେ ଏଇଟା ଦେଖ, ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ତାପ, ଚାପ ଭଳି ରାସାୟନିକ ସର୍ତ୍ତ ଗୁଡ଼ିକୁ ସମୀକରଣ ମଧ୍ୟସ୍ଥ ତୀର ଉପରେ ଦର୍ଶାଇଛି। ଦେଖ, ଏଇ ଜିନିଷଟା ଦେଖ। ଦେଖିପାରୁଛ କ'ଣ ହେଇଛି ଏଠି? CO କ'ଣ ଅଛି? ଜି। ଜି ମାନେ ତମେ ଭାବିଦେବ ଗ୍ୟାସ୍। ଏଠି S2 କ'ଣ ଅଛି? ଗ୍ୟାସ୍। ଏଠି ଦେଖ, ଏଇ ଯେଉଁ ତୀର ଚିହ୍ନ, ତୀର ଚିହ୍ନ ମାନେ ଆମେ ଜାଣିବା ଗୋଟେ ପ୍ରତିକାରକ ଗୋଟେ ଉତ୍ପାଦକୁ ଚେଞ୍ଜ ହେଲା। ତେଣୁ ଇଏ କେତେ ଶୁଣ, ଆ ଉପରେ ତାପ ଦିଆଯାଏ, ଆଟମିକ୍ ପ୍ରେସର ଦିଆଯାଏ। ଏଠି 340 ଆଟମିକ୍ ପ୍ରେସରରେ ଏଇଟା କନଭର୍ଟ ହେଉଛି କ'ଣ ନା CH3OH କୁ କନଭର୍ଟ ହେଉଛି। ବୁଝିହେଲା? ଏଟା ବୁଝିପାରିଲ? CH3OH ଏଇଟାକୁ କନଭର୍ଟ ହେଉଛି। ତେଣୁ ତମେ ଜାଣିପାରିଲ ଜି ଜି, ଏଇଟା CH3OH, ଏଇଟା କ'ଣ? ଏଲ୍। ଏଲ୍ ମାନେ ଲିକ୍ୱିଡ଼ ଅବସ୍ଥାରେ ଅଛି, ତରଳ ଅବସ୍ଥାରେ ଅଛି। ଓକେ, ତାପରେ 6 CO2 G, ଏଠି ଏଲ୍ ମାନେ ଲିକ୍ୱିଡ଼ ଅବସ୍ଥାରେ, ଏଠି S2। ଦେଖ, ସେଠି କ'ଣ ଥିଲା? S2 କ'ଣ ଥିଲା? ଜି। ଜି ମାନେ ଭେପର ଅବସ୍ଥାରେ ଥିଲା। ଏଠି କ'ଣ ଲିକ୍ୱିଡ଼ ଅବସ୍ଥାରେ ଅଛି। ଏଠି ଗ୍ୟାସ୍ ଆଉ ଲିକ୍ୱିଡ଼ ଯେତେବେଳେ S2O ଯେତେବେଳେ, ସରି, CO2 ଯେତେବେଳେ S2 ସାଙ୍ଗରେ ମିଶିବ, ସୂର୍ଯ୍ୟାଲୋକ ଥବ ଆଉ କ୍ଲୋରୋଫିଲ୍, ଏଇ ଦୁଇଟା ଜିନିଷ ଉପସ୍ଥିତିରେ। ତମେ ତୀର ଚିହ୍ନ ମାନେ ବୁଝିବା ଦରକାର କି ଏଇଟା ଆ ଉପସ୍ଥିତିରେ, ତୀର ଚିହ୍ନ ଉପରେ ତଳେ ଯାହା ବି ଥାଉ, ତମେ ଜାଣିବ କି ଏଇଟା ହେଉଛି ତା ଉପସ୍ଥିତିରେ ଅଛି। ହେଲା, ତାପରେ H2O SO4। ସରି ପିଲାମାନେ, ଟିକେ ହେଲା। C6H12O6 glucose ବାହାରିବ। ଗ୍ଲୁକୋଜଟା କ'ଣ ଅଛି? ଏ କ୍ୟୁ। ଏଇଠି ଆସିଲା ଏ କ୍ୟୁ। ବୁଝିପାରୁଥିଲ ଏ କ୍ୟୁଟା କେଉଁଠି? ଏ କ୍ୟୁଟା କ'ଣ ପାଇଁ ଆସିଲା? କାହିଁକି ନା ଏ କ୍ୟୁ ହେଉଛି ଆକ୍ୟୁଅସ୍, ମାନେ ଏଇଟା ହେଉଛି ଅର୍ଦ୍ଧ ତରଳ। ହେଲା, ତାପରେ O2 ଏକ୍ୟୁଅସ୍, ତାପରେ H2 ହେଉଛି କୋଡ଼ି। ବୁଝିଗଲା ଏତିକି ଜିନିଷ? ଆଗକୁ ଯିବା। ଶୁଣ, ଏଇ ଦୁଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମ୍ ପାଇଁ। ଏଇଟା ଦେଖିଦେଇଯିବ। ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ଜଳ ସହ ପ୍ରତିକ୍ରିୟା କରିବ, ଗ୍ଲୁକୋଜ ବାହାରିବ, ଅକ୍ସିଜେନ୍ ବାହାରିବ ଆଉ ଜଳ ବାହାରିବ। ହେଲା, ଯିବାକୁ ଆଗକୁ ଯିବା। ଏଇଟା ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା। ଏଇଟା ହେଲା ମାନେ ତାପରେ ସବୁ ପୁରା ବେସ୍ ଅଛି। ଏଇଠୁ ଆରମ୍ଭ ହେବ ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଲା? ଆରେ କିଏ ବୋରିଂ ହଉନ ତ? କେହି ଗୋଟେ ପିଲା ବୋରିଂ ହଉନ ତ? ଆହୁରି ଆମେ କ୍ଲାସଟାକୁ ଆହୁରି ମଜାଦାର କରିବା। ଶୁଣ, ବୋରିଂ କାହିଁ ହେବ? କ'ଣ ଏଥିରେ ଗୋଟେ ଯେଉଁ ଆଇଏଏସ୍ ଓଏଏସ୍ ପାଠ ପଢ଼ଉଛୁ ନା କ'ଣ ବୋରିଂ ହେବ? କ'ଣ ଏଥିରେ ଅଛି? ଏ ତ ପାଠ ତ ଓଡ଼ିଆରେ ତ ଲେଖା ହେଇଛି, ଜିନିଷଟାକୁ ବୁଝଉଛି, ବୁଝୁଛ। ଯେଉଁଠି ଡାଉଟ୍ ହେବ ମୋତେ ପଚାରିବ। ଏଥିରେ କୌଣସି ଗୋଟେ ବଡ଼ ବଡ଼ ପାଠ ନାହିଁ ଯେ ହେ ଦଶମରେ ତମେ ନାଇଁ। ଶୁଣ, ଯିଏ ତମେ ଏବେ ଦଶମକୁ ଆସିଲ, ତମେ ଭାବୁଥିବ ଏଇ ଦଶମରେ କ'ଣ କରିବା, ଏତେ ପାଠ ଅଛି, କେମିତି କ'ଣ ମୁଁ ସାରିବି? ଶୁଣ ପିଲା, କେବେ ହେଲେ ବ୍ୟସ୍ତ ହେବନି, କେବେ ହେଲେ ସବୁବେଳେ। ମୁଁ କାଲି ଗୋଟେ ଜିନିଷ ଯେଉଁ ପୂର୍ବ ଆମର ସେସନରେ ଯେତେବେଳେ ଆମର ଫାଷ୍ଟ ବ୍ୟାଚ୍ ଲଞ୍ଚ ହେଲା, ମୁଁ ତୁମକୁ କହିଥିଲି ସଂଘର୍ଷ, ଧୈର୍ଯ୍ୟ, ଏଇ ଦୁଇଟା ଜିନିଷ, ଆଉ କିଛି ଦରକାର ନାହିଁ। ଏମିତି ପଢ଼ିବ ଆଉ କିଛି ୱେଟ୍ କରିବ। ୱେଟ୍ କଲା ପରେ ଅଟୋମେଟିକ୍ ତୁମର ରେଜଲ୍ଟ ଭଲ ହେବ। ବୁଝିହେଲା କେମିତି ଭଲ ହେବ? ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ କହିଲା? ସଂଶ୍ଳେଷଣ କହିଲେ କ୍ୟାଲସିୟମ ଅକ୍ସାଇଡ଼ ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣର ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଶମିତ ଚୂନ ଉତ୍ପନ୍ନ ହୁଏ। ଏହି ପ୍ରତିକ୍ରିୟାରେ କ୍ୟାଲସିୟମ ଅକ୍ସାଇଡ଼ ଓ ଜଳ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହୋଇଛି। ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ହୁଏ, ତାକୁ ଏହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଦେଖ ପିଲା, ସେ ଏତେ ଗୁଡ଼ା ଲେଖା ହେଇଛି, ଆମେ ଜିନିଷକୁ ଓରାଲି ଧରିବା। କ'ଣ ସେ କହୁଛି? ସେ କହିଛି କି ମୁଁ ତ ତୁମକୁ ପୂର୍ବରୁ ପଢ଼େଇଲି ପ୍ରତିକାରକ କ'ଣ, ଉତ୍ପାଦ କ'ଣ। ଏ ଯେଉଁ ପ୍ରତିକାରକ ଗୁଡ଼ାକ ଯେଉଁ ଅଛି, ଏ ପ୍ରତିକାରକ, ସେ କହିଲା କି ଏକରୁ ଅଧିକ ପ୍ରତିକାରକ ଏକରୁ ଅଧିକ ପ୍ରତିକାରକ ମିଶିକି ଗୋଟିଏ ଉତ୍ପାଦ ହେବ, ତାକୁ କହିବା କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିହେଲା କ'ଣ? ଏକରୁ ଅଧିକ ପ୍ରତିକାରକ ମିଶିକି ଯେତେବେଳେ ଗୋଟିଏ ଉତ୍ପାଦ ହେବ, ତାକୁ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିହେଲା? ହେଲା, ଦେଖ ଏଠି CaO plus H2O, ଏଠି ଦୁଇଟା ପ୍ରତିକାରକ ଆସିଲା, ଦୁଇ ଜଣ ଭିତରେ ମିଶିଗଲା। ମିଶିଗଲା ପରେ କ'ଣ ହେଲା? CaOHର ହୋଲ୍ ଟୁ। ଏଇଟା ହେଇଗଲା କ'ଣ? ସମିତ ଚୂନ, CaOHର ହୋଲ୍ ଟୁ। ଦେଖ, ଏ ଜାଗାରେ ବି ଲେଖା ହେଇଛି ଏସ୍। ଏସ୍ ମାନେ କ'ଣ? ସଲିଡ୍। ଏ ଯେଉଁ ବ୍ରାକେଟ୍ ଲେଖା ହେଇଛି ଏଲ୍, ଏଲ୍ ମାନେ ଲିକ୍ୱିଡ଼। ତାପରେ ଏ କ୍ୟୁ ମାନେ ଏକ୍ୱସ୍ ବା ଅର୍ଦ୍ଧତରଳ। ଏଇ ଜିନିଷ ତୁମକୁ ବୁଝିବାକୁ ପଡ଼ିବ। ଦେଖ, ଆ ଉପରେ ବି କହିଛି, ଯେଉଁ ଜିନିଷଟାକୁ ଦେଖେଇଛି, ଦେଖିପାରୁଛ? ବିକର ଅଛି, ଜଳ ଅଛି, କ୍ୟାଲସିୟମ ହାଇଡ୍ରକ୍ସାଇଡ୍ ଅଛି। ହେଲା, CaOHର ହୋଲ୍ ଟୁ ମାନେ ଯେତେବେଳେ ଆମେ କ୍ୟାଲସିୟମ ଅକ୍ସାଇଡ଼କୁ, ହେଲା, କଲିଚୂନକୁ ଯେତେବେଳେ ପାଣିରେ ମିଶାଇବା, ଏମିତି ଗୋଳେଇବା, ଗୋଳେଇଲା ପରେ କ'ଣ ହେଇଯିବ? କ୍ୟାଲସିୟମ ହାଇଡ୍ରକ୍ସାଇଡ୍ ହେଇଯିବ। ହେଲା, ଇଏ ହେଲା ସମିତ ଚୂର୍ଣ୍ଣରେ ପରିଣତ ହେବ। ଆରେ, ବୁଝିହେଲା ତ? କିଛି ଡାଉଟ୍? ଆଉ ଥରେ କହୁଛି, ସଂଶ୍ଳେଷଣ ପ୍ରତିକ୍ରିୟା କହିଲେ କ'ଣ ନା ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଗୁଡ଼ାକ ଏକାଠି ହୋଇ ବା ଦୁଇରୁ ଅତ୍ୟଧିକ, ହେଲା, ଦୁଇରୁ ଅଧିକ ବା ଏକରୁ ଅଧିକ ବି ହେବ। ଏକରୁ ଅଧିକ ମାନେ କ'ଣ? ଦୁଇଟା ମିଶିକି ଗୋଟେ ହେବ, କିନ୍ତୁ ମିଶିକିରି ଗୋଟିଏ ହିଁ ହେବ। ଏ ଦୁଇଟା ମିଶିକି ଗୋଟେ ହେବ, ତାକୁ କହିବା ସଂଶ୍ଳେଷଣ। ହେଲା, ତାପରେ ତ ଆମର ଲାଗିନି ବିଘଟନ। ନେକ୍ସଟ ପାର୍ଟ ହେବ ଆମର ବିଘଟନଠୁ ଷ୍ଟାର୍ଟ ହେବ, ବିଘଟନଠୁ ଆଉ ଯାହା ବଳିଗଲା। ହେଲା ପିଲେ, ଏତିକି ହିଁ ଥିଲା ଆଜିର କ୍ଲାସ୍। ହେଲା, ଆଉ ନେକ୍ସଟ କ୍ଲାସ୍ରୁ ଲାଗିବ ବିଘଟନ ପ୍ରତିକ୍ରିୟା। Don't worried, ତୁମେ ପଢ଼, ଆମେ ତୁମର ପଢ଼ିବାର ଗୋଟେ ମାଧ୍ୟମ, ତେଣୁ ଆମକୁ ଫଲୋ କର, ୟୁଜି କ୍ଲାସ୍କୁ ସବୁବେଳେ ଜଏନ୍ କର। ଜଏନ୍ କରିକି ଚାଲ, ଯେଉଁ ଜାଗାରେ ଅସୁବିଧା ହେଉଛି ଆମକୁ ଜଣେଇବ। ହେଲା, ସାର୍, ଆମର ଏ ଜାଗାରେ ଅସୁବିଧା ହେଉଛି, ଆମକୁ ଆଉ ଟିକେ କ୍ଲାରିଫାଏ କରିବା ଦରକାର। ଠିକ୍ ଅଛି, ମୁଁ କରିବି, କ'ଣ ଅସୁବିଧା ହେଉଛି? ହେଲା, କିନ୍ତୁ ତମେ କହିଲେ ମୁଁ 3ରୁ 4 ଥର ଯେତେ ଥର ବି ବୁଝେଇବି, କିନ୍ତୁ ତମେ ବୁଝିବା ଦରକାର, ବୁଝିକି ତାକୁ ନିଜ ଏକ୍ଜାମରେ ଏକ୍ଜିକ୍ୟୁଟ୍ କରିବା ଦରକାର। ଆଉ ନହେଲେ ଖାଲି ମୁଁ ପଢ଼େଇ ଦେଇ ପଳେଇବି, ହଁ, ମାଷ୍ଟର ତ ଆଉଛି, ପଢ଼େଇ ଦେଇ ଯାଉଛି, ସେମିତି ନୁହଁ ଭାଇ। ପଢ଼ିବ, ବୁଝିବ, ନୋଟ୍ ବନେଇବ, ୟାର ଉପରେ ବହିରେ ବି ଦେଖିବ ଜିନିଷ ସେ କ'ଣ ଆହୁରି ଏକ୍ସଟ୍ରା ଦେଇପାରୁଛି, କ'ଣ ହେଇପାରିବ, ଯାହା ବି ଏକ୍ସଟ୍ରା ହେଇପାରିବ ଆମେ ବି ବୁଝେଇବୁ। ଓକେ, କ୍ଲାସ୍ ଏତିକିରେ ୱାଇଣ୍ଡ ଅପ୍ କରିବା।